ନମସ୍କାର, ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅନିତା ଦାସ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟରେ ପଢ଼ିବା। ପ୍ରାକୃତିକ ସମ୍ପଦ କହିଲେ ଯେଉଁ ସମ୍ପଦ ପ୍ରକୃତିଦତ୍ତ ଏବଂ ଆମର କାମରେ ଲାଗେ, ତ ତାହାକୁ ଆମେ ପ୍ରାକୃତିକ ସମ୍ପଦ କହୁଛୁ। କିନ୍ତୁ ଆମେ ଯେତେବେଳେ ବ୍ୟବହାର କରୁଛୁ, ଆମେ ବେଳେବେଳେ ଭୁଲି ଯାଉ କି ପ୍ରାକୃତିକ ସମ୍ପଦ ଆମର ପରପିଢ଼ି ପର୍ଯ୍ୟନ୍ତ ମଧ୍ୟ ଆମକୁ ସଞ୍ଚୟ କରିବାକୁ ପଡ଼େ। ତେଣୁକରି ପ୍ରାକୃତିକ ସମ୍ପଦ ବ୍ୟବହାର କରିବା ସମୟରେ ଆମେ ଏହାକୁ ପ୍ରଦୂଷିତ ମଧ୍ୟ କରିଥାଉ। ତେଣୁକରି ସେହି ପ୍ରଦୂଷଣ ବିଷୟରେ ଆସ ଆମେ ପଢ଼ିବା। ଚାଲ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ଆଜି ଆମେ ଜଳ, ଶବ୍ଦ ଓ ମୃତ୍ତିକା ପ୍ରଦୂଷଣ ବିଷୟରେ ପଢ଼ିବା। ପିଲାମାନେ, ତୁମର ପୂର୍ବ ପାଠରେ, ପୂର୍ବ ଅଧ୍ୟାୟରେ ବାୟୁ ପ୍ରଦୂଷଣ ବିଷୟରେ ତୁମେ ପଢ଼ିଥିଲ ଏବଂ ତା ସହିତ ସବୁଜ କୋଠରୀ ପ୍ରଭାବ ଓ ଓଜୋନ ସ୍ତର ବିଷୟରେ ପଢ଼ିଥିଲ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଆଜି ଆମେ ଅନ୍ୟ ପ୍ରଦୂଷଣ ବିଷୟରେ ପଢ଼ିବା, ଯେମିତି ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ବିଷୟରେ ପଢ଼ିବା। ଏଗୁଡ଼ିକର କାରଣ ଜାଣିବା, କେଉଁ କାରଣ ଯୋଗୁଁ ଏହି ପ୍ରଦୂଷଣ ହୋଇଥାଏ ଏବଂ ଏହାର କି ପ୍ରକାର କୁପ୍ରଭାବ ପଡ଼େ। ତାହା ଛଡ଼ା ଆମେ କଣ କଲେ ଏହି ପ୍ରଦୂଷଣକୁ ରୋକି ପାରିବା। ଆସ ଆମେ ବର୍ତ୍ତମାନ ପ୍ରଥମେ ଦେଖିବା ଜଳ ପ୍ରଦୂଷଣ ବିଷୟରେ। ପିଲାମାନେ, ଦେଖିପାରୁଛ ତୁମେ ଏଠି ପୃଥିବୀର ରଙ୍ଗ ସମ୍ପୂର୍ଣ୍ଣ ନୀଳ ଦେଖାଯାଉଛି। ମହାକାଶରୁ ଯଦି ଆମେ ପୃଥିବୀର ଗୋଟିଏ ଫଟୋଚିତ୍ର ନେବା, ତାହେଲେ ତାହାର ଆକାରଟି ଏହିପରି ଦେଖାଯାଏ। କାରଣ ପୃଥିବୀର 71 ଭାଗ ଜଳରେ ପରିପୂର୍ଣ୍ଣ। ତେଣୁକରି ପୃଥିବୀକୁ ଜଳୀୟ ଗ୍ରହ ବୋଲି କୁହାଯାଏ ଏବଂ ଏହାର ଆକାର ନୀଳ ଥିବାରୁ ବା ସମୁଦ୍ର ଅଧିକ ଥିବାରୁ ତାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ତ ପୃଥିବୀରେ ଏତେ ମାତ୍ରାରେ ଜଳ ଅଛି, ସେ ଜଳ କିପରି ଭାବରେ ବିତରଣ ହେଇଛି ଦେଖିବା। ଏଠି ଦେଖ ପିଲାମାନେ, ମୁଁ ଗୋଟିଏ ଟେବୁଲଠି ଦେଇଛି। ଏ ଟେବୁଲରେ ଦେଖିପାରୁଥିବ, ଆମର ପୃଥିବୀରେ ଯେତିକି ଜଳ ଅଛି, ଯଦି ଆମେ ତାକୁ 100 ଭାଗ ନେବା, ତାହେଲେ କେବଳ ଲବଣ ଜଳ ହିଁ 92.5% ଅଛି ଏବଂ ତାହାର ଆୟତନ ଅଛି 3121.25 ଘନ କିଲୋମିଟର। ସେହିପରି ମଧୁର ଜଳର ପରିମାଣ 2.5% ଏବଂ 33.85 ଘନ କିଲୋମିଟର। ମେରୁ ଅଞ୍ଚଳ ବରଫ ଆକାରରେ 1.97%, ଭୂତଳ ଜଳ 0.050% ଏବଂ ନଦୀ ଓ ହ୍ରଦରେ ଗଚ୍ଛିତ ଜଳ 0.02%। ସେହିପରି ମୃତ୍ତିକା ଜଳ ଓ ଜଳୀୟ ବାଷ୍ପ, ମୃତ୍ତିକା ଜଳ ଓ ଜଳୀୟ ବାଷ୍ପର ପରିମାଣ 0.01% ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ 0.001%। ତାମାନେ ଏଥିରୁ ଆମେ ଜାଣିପାରୁଥିବା, ଜଳ 71 ଭାଗ ଥିଲେ ମଧ୍ୟ ତାର ଅଧିକାଂଶ ଭାଗ ଆମର ଲବଣ ଜଳରେ ପଳେଇ ଯାଉଛି, ଯାହାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା ନାହିଁ। ତାହେଲେ ବ୍ୟବହାର ପାଇଁ ଆମର କେତେ ଶତକଡ଼ା ଜଳ ରହୁଛି? 2.5% ମଧୁର ଜଳ, ଭୂତଳ ଜଳ 0.05% ଏବଂ ନଦୀ ଓ ହ୍ରଦରେ ଗଚ୍ଛିତ ଜଳ 0.02% ତଥା ମୃତ୍ତିକା ଜଳ 0.01। ତାମାନେ ଦେଖିଲେ 3.03% ଜଳ ହିଁ ଆମେ କେବଳ ବ୍ୟବହାର ଉପଯୋଗୀ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଏହି ଜଳର ଉତ୍ସ ଗୁଡ଼ିକ କୋଉଠୁ ଆସୁଛି। ଜଳର ଉତ୍ସ ଟ୍ୟାପ ୱାଟର, ସମୁଦ୍ର ଜଳ, ପୋଖରୀ ଜଳ, କୂଅ ଏବଂ ହ୍ୟାଣ୍ଡପମ୍ପ, ତା ଛଡ଼ା ନଦୀ ଜଳ। ଏଥିରୁ ଆମର ସମୁଦ୍ର ଜଳ ଯୋଉଟା ସବୁଠାରୁ ଅଧିକ ଭାଗ, ତାହା ପଳେଇଲା ଲବଣ ଜଳରେ ଏବଂ ବାକି ଏଗୁଡ଼ିକ ହେଉଛି ମଧୁର ଜଳ, ଯାହାକୁ ଆମେ ମୁଖ୍ୟତଃ ବ୍ୟବହାର କରିଥାଉ। ସେହିପରି ଆମର ହ୍ୟାଣ୍ଡପମ୍ପ ଜଳ, ଝରଣା ଜଳ, ଟ୍ୟାପ ପାଣି ଜଳ, ବର୍ଷା ଜଳ, ଟାଙ୍କି ଜଳ ଏବଂ କୂଅ ଜଳ ଏବଂ ନଦୀ ନାଳର ଜଳ ମଧ୍ୟ ମଧୁର ଜଳ, ଯାହାକୁ ଆମେ ବ୍ୟବହାର କରିଥାଉ। ତେଣୁକରି ବ୍ୟବହାର ପାଇଁ ଯେତେବେଳେ ଜଳର ପରିମାଣ କମ ଅଛି, ତେଣୁକରି ତାହାକୁ ଠିକ ଭାବରେ ବ୍ୟବହାର କରିବା ଉଚିତ। ତ ଆମେ ଦେଖିବା ତାହେଲେ ଜଳ ପ୍ରଦୂଷଣ କିପରି ହେଉଛି। ଏଠି ଦେଖିବା ଜଳର ବିଭିନ୍ନ ଗୁଡ଼ିଏ ବ୍ୟବହାର ଦେଇଛି। ଦେଖିବା, ଜଳ ପ୍ରଦୂଷଣ ମୁଖ୍ୟତଃ ଏକ ମନୁଷ୍ୟକୃତ ସମସ୍ୟା। ତାମାନେ ଜଳକୁ ହିଁ ମଣିଷମାନେ ହିଁ ମୁଖ୍ୟତଃ ପ୍ରଦୂଷଣ କରିବାର କାରକ। ତାହେଲେ ଜଳରେ ଆମେ କଣ କଣ ବ୍ୟବହାର କରୁଛୁ? ଲୁଗା ସଫା କରିବା, ଗାଧୋଇବା, ରୋଷେଇ କରିବା, ତଦ୍ ବ୍ୟତୀତ କଳକାରଖାନାରେ ବ୍ୟବହାର କରୁଛୁ, ଗଛ ଲଗାଇବା, ଘର ଧୋଇବା, ବାସନ ମାଜିବା ଏବଂ ଚାଷବାସ କର୍ମରେ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାଉ। ତେଣୁକରି ଏହି ସବୁ କାର୍ଯ୍ୟରୁ ଯେଉଁ ନିର୍ଗତ ବର୍ଜ୍ୟ ଜଳ ଭୂପୃଷ୍ଠ ଜଳ ସହିତ ମିଶିବା ଫଳରେ ଜଳ ପ୍ରଦୂଷଣ ହୋଇଥାଏ।
ତାହେଲେ ଏଇ ଯୋଉ ବର୍ଜ୍ୟ ଜଳକୁ ଆମକୁ ଠିକ ଭାବରେ ପରିଚାଳନା କରିବା ଉଚିତ। ଯଦି ଆମେ ନ କରୁଛେ ଏବଂ ଭୂପୃଷ୍ଠ ଜଳକୁ ସେହିଭଳି ଭାବରେ ଛାଡି ଦଉଛେ, ତାହେଲେ ଏହା ଜଳ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି। ତାହେଲେ ଜଳ କାହିଁକି ଏତେ ମାତ୍ରାରେ ପ୍ରଦୂଷିତ ହେଉଛି, ତ ତାକୁ ଜାଣିବା ପାଇଁ ଆମକୁ ଜାଣିବାକୁ ପଡିବ କି ଜଳ ଏକ ସାମୂହିକ ଦ୍ରବଣ। ଏଇଠି ଜଳର ଗଠନଟି ପ୍ରଥମେ ଦେଖିବା। ଏଠି ଦେଖିପାରୁଥିବ ପିଲାମାନେ, ଜଳ ହଉଛି, ଜଳର ସଂକେତ ହେଉଛି H2O। ଏଥିରେ ଦୁଇଟି ହାଇଡ୍ରୋଜେନ ଅଛି ବା ଦୁଇଟି ଉଦ୍ଜାନ ଅଣୁ ଅଛି ଏବଂ ଗୋଟିଏ ଅମ୍ଳଜାନ ଅଣୁ ଅଛି। ଏଇଠି ଦେଖିପାରୁଛ ଜଳର ଗୋଟେ ଆକାରଟେ। ଜଳର ଉଦ୍ଜାନ ଅଣୁରେ, ସରି, ଅମ୍ଳଜାନରେ ଆଠଟି ମୌଳିକ, ଆଠଟି ଇଲେକ୍ଟ୍ରନ ଥାଏ ଏବଂ ଆଠଟି ଇଲେକ୍ଟ୍ରନ ଯଦି ଆମେ ଇଲେକ୍ଟ୍ରନ ସଂରଚନା କରିବା, କେ ସେଲରେ ଆମର ଦୁଇଟି ଇଲେକ୍ଟ୍ରନ ଏବଂ ଏଲ୍ ସେଲରେ ଛଅଟି ଇଲେକ୍ଟ୍ରନ ରହିବ। ତ ସେହି ଛଅଟି ଇଲେକ୍ଟ୍ରନରୁ ଏଇଠି ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଉଦ୍ଜାନ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରନ୍ତି, ଆଉ ବାକି ଯୋଉ ଚାରୋଟି ଇଲେକ୍ଟ୍ରନ ରହିଗଲା, ଯାହା ବ୍ୟବହୃତ ହେଲା ନାହିଁ, ଏହି ଚାରୋଟି ଇଲେକ୍ଟ୍ରନ ଏହି ଯୋଉ ସହସଂଯୋଜକ ଇଲେକ୍ଟ୍ରନ ମାନଙ୍କ ଉପରେ ଗୋଟେ ବିକର୍ଷଣ ବଳ ପ୍ରୟୋଗ କରନ୍ତି, ଯାହା ଜଳକୁ ଏଭଳି ଏକ ଗୋଟେ ଭି ଆକାର ଧାରଣ କରିବାକୁ ବାଧ୍ୟ କରେ। ଏବଂ ଏହି ଭି ଆକାର, ଏହି କୋଣର ପରିମାଣ ହେଉଛି 104.5 ଡିଗ୍ରୀ ସେଲସିୟସ। ତେଣୁକରି ଏହି ଯୋଉ ଭି ଆକାର ଧାରଣ ଲାଗି ଜଳ କଣ କରେ? ଏହାପରି ଆହୁ ଅନେକ ଗୁଡ଼ିଏ ଜଳ କଣିକା ସହିତ ମିଶି ହାଇଡ୍ରୋଜେନ ବନ୍ଧ ମାଧ୍ୟମରେ କଣ କରେ? ମାନେ ଜଳର ଗୋଟେ ଷ୍ଟ୍ରକ୍ଚର ଗଠନ କରେ। ଏଇଠି ତୁମେ ଦେଖିପାରୁଥିବ, ଏହା ହଉଛି ଗୋଟେ ଜଳ କଣିକା, ଏହା ହଉଛି ଗୋଟେ ଜଳ ଅଣୁ, ଏଟା ହଉଛି ଗୋଟେ ଜଳ ଅଣୁ ଏବଂ ୟାର ଅମ୍ଳଜାନ ୟାର ହାଇଡ୍ରୋଜେନ ସହିତ କଣ କରିଛି? ହାଇଡ୍ରୋଜେନ ବନ୍ଧ ଗଠନ କରିଛି। ଏହିପରି ଭାବରେ ଜଳ କଣିକା ଗୁଡ଼ିକ ପରସ୍ପର ସହିତ ଲାଗି ଲାଗି ରହିଥାନ୍ତି। ଏହାପରେ ଦେଖିବା ଜଳ ଗୁଡ଼ିକ କିପରି ଆୟନ ଯୌଗିକ ମାନଙ୍କ ସହିତ ବନ୍ଧ ଗଠନ କରୁଛନ୍ତି। ଏହା ହେଉଛି ସୋଡିୟମ କ୍ଲୋରାଇଡର ଗୋଟେ ଯୌଗିକ ଏବଂ ସୋଡିୟମ କ୍ଲୋରାଇଡର ଯୌଗିକ ସୋଡିୟମରେ ମଧ୍ୟ ଏଥିରେ Na+ ଅଛି ଏବଂ କ୍ଲୋରିନଟି ଯୁକ୍ତାତ୍ମକ ଚାର୍ଜ ଗଠନ କରେ ଏବଂ ଏହି ଯୋଉ ଯୁକ୍ତାତ୍ମକ ଚାର୍ଜ Na+ ଚତୁଃପାର୍ଶ୍ୱରେ ଅମ୍ଳଜାନର ଯୁକ୍ତାତ୍ମକ ଚାର୍ଜ ଏବଂ କ୍ଲୋରିନ ଚତୁଃପାର୍ଶ୍ୱରେ ଉଦ୍ଜାନର ଯୁକ୍ତାତ୍ମକ ଚାର୍ଜ ମିଶି ବନ୍ଧ ଗଠନ କରିଥାନ୍ତି, ଯାହା ଫଳରେ ଅଧିକ ଏମାନେ କଣ କରନ୍ତି? ସୋଡିୟମ କ୍ଲୋରାଇଡକୁ ଜଳ ସହିତ ମିଶି ଦ୍ରବଣ ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତି। ଏହିପରି ଭାବରେ ଅଧିକାଂଶ ଦ୍ରବ ବସ୍ତୁ ଜଳ ସହିତ ମିଶି ଦ୍ରବଣ ପ୍ରସ୍ତୁତ କରନ୍ତି ବୋଲି ଜଳକୁ ଏକ ସାମୂହିକ ଦ୍ରବଣ ବୋଲି କହିଥାଉ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ। ପ୍ରଥମେ ଦେଖିବା ରାସାୟନିକ ପ୍ରଦୂଷଣ। ଏଇଟା ତୁମେ ଦେଖିପାରୁଥିବ ଚିତ୍ରଟି, ଫ୍ୟାକ୍ଟ୍ରିରୁ କିପରି ଦୂଷିତ ଜଳ ଆସି ଆମର ନଦୀ ହ୍ରଦରେ ପଡୁଛି ଏବଂ ଏହି ଦୂଷିତ ଜଳ ଯେପରି ପେପର ମିଲ୍ ହେଲା, ସୁଗାର କାରଖାନା ହେଲା, ରଙ୍ଗ କାରଖାନା ହେଲା, ତ ଏହି କାରଖାନାର ଅପଚୟିତ ଜଳ ଗୁଡ଼ିକ ଆସି ସମୁଦ୍ର ଏବଂ ନଦୀରେ ମିଶିବା ଦ୍ୱାରା ଏଥିରେ ରାସାୟନିକ ପଦାର୍ଥର ପରିମାଣ ବଢିଥାଏ, ଯାହାକୁ ଆମେ ରାସାୟନିକ ପ୍ରଦୂଷଣ କହୁଛୁ। ଏହାପରେ ଭୂତଳ ଜଳ ପ୍ରଦୂଷଣ। ଭୂତଳ ଜଳ ପ୍ରଦୂଷଣ ଏଠି ଦେଖିପାରୁଥିବ, ଆମର ଏଇଠି ଘରର ଗୋଟେ ଚିତ୍ର ଦେଇଛି। ଘର ତଳକୁ ଆମେ ବିଭିନ୍ନ ପ୍ରକାର ସୁଏଜ ଟ୍ୟାଙ୍କ, ସେପ୍ଟିକ ଟ୍ୟାଙ୍କର ନଳୀ ଗୁଡ଼ିକ ମାଟି ତଳକୁ ଆମେ ପଠଉଛୁ। ଯେତେବେଳେ କୌଣସି କାରଣରୁ ଏଇ ମାଟି ତଳର ଟାଙ୍କିଟି ଫାଟିଯାଏ, ସେତେବେଳେ ମାଟି ତଳ ଭୂତଳ ଜଳରେ ଥିବା ଜଳରେ ଏହି ସବୁ ଦୂଷିତ ପଦାର୍ଥ ମିଶି ଭୂତଳ ଜଳ ପ୍ରଦୂଷଣର କାରଣ ହୋଇଥାଏ। ତାପରେ ଦେଖିବା ପୋଷକ ଦ୍ରବ୍ୟ ଆଧିକ୍ୟ ଜନିତ ପ୍ରଦୂଷଣ। ଏଠି ତୁମେ ଚିତ୍ରରେ ଦେଖିପାରୁଥିବ, ଏଠି ପୋଖରୀର ଜଳଟି କିପରି ନୀଳ ରଙ୍ଗ ଧାରଣ କରିଛି ଏବଂ ସେହି ନୀଳ ରଙ୍ଗ ଯୋଗୁଁ ମାଛଟି କିଭଳି ଭାବରେ ମରିଯାଇଛି। ତ ଏଠି ପୋଷକ ଆଧିକ୍ୟ ମୁଖ୍ୟତଃ ଯେତେବେଳେ ଦୂଷିତ ଜଳ ମିଶେ ସାଧାରଣ ଜଳରେ, ତେଣୁକରି ସେହି ସମୟରେ ଏହା ଯବକ୍ଷାରଜାନ ଓ ଫସଫରସ ଜାତୀୟ ପୋଷକର ବୃଦ୍ଧି କରିଥାଏ। ଫସଫରସ ଜାତୀୟ ପୋଷକର ବୃଦ୍ଧି କରିଥାଏ। ଏହା ଫଳରେ ଜଳଚର ପ୍ରାଣୀମାନଙ୍କର ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ଜଳରେ ଏହିପରି ସବୁଜ ସ୍ତର ଜମିଯାଏ ଏବଂ ଆଲଜିର ପରିମାଣ ବୃଦ୍ଧି ହେବା ଫଳରେ ଜଳଟି ପ୍ରଦୂଷିତ ହୋଇଥାଏ। ଏହାପରେ ଅମ୍ଳଜାନ ଅଭାବ ଜନିତ ପ୍ରଦୂଷଣ। ଏହି ଯୋଉ ପ୍ରଦୂଷିତ ଜଳ ଫଳରେ କଣ ହୁଏ? ସୂର୍ଯ୍ୟାଲୋକ ଜଳସ୍ତର ଭିତରକୁ ଯାଇପାରେନି ଏବଂ ଏହା ଭିତରେ ଅମ୍ଳଜାନର ପରିମାଣ କମିଯାଏ, ଯାହା ଫଳରେ ଏହି ମାଛମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ମାଛମାନେ ଅମ୍ଳଜାନର ପରିମାଣ ଅଭାବ ହେବାରୁ ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହାପରେ ଦେଖିବା ଭୂପୃଷ୍ଠ ଜଳ ପ୍ରଦୂଷଣ। ଏଠି ତୁମେ ଦେଖିପାରୁଥିବା ଭୂପୃଷ୍ଠ ଜଳରେ ଆମେ ଯୋଉ କଠିନ ଆବର୍ଜନା ପକଉଛୁ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ, କାଚ ବୋତଲ, ଧାତବ ପଦାର୍ଥ, ଆମେ ତାକୁ ଠିକ ଭାବରେ ଆବର୍ଜନା ବା ଡଷ୍ଟବିନରେ ନ ପକେଇ ଏଣେ ତେଣେ ପକେଇ ଦେଇଥାଉ, ନଦୀ ଜଳରେ ଫୋପାଡ଼ି ଦଉ। ତେଣୁକରି ନଦୀ ଭୂପୃଷ୍ଠ ଜଳ ଏହି ମାତ୍ରାରେ ପ୍ରଦୂଷିତ ହୋଇଥାଏ। ଏହାପରେ ଦେଖିବା ଆମେ ଜଳ ପ୍ରଦୂଷଣ। ଏହି ଯୋଉ ଜଳ ପ୍ରଦୂଷଣ ହେଉଛି, ଏହାର କଣ କଣ କୁପ୍ରଭାବ ରହୁଛି। ଆମେ ହିଁ ଜଳ ପ୍ରଦୂଷଣ କରୁଛେ ଏବଂ ଏହାର କୁପ୍ରଭାବ ଆମକୁ ହିଁ ଭୋଗିବାକୁ ପଡୁଛି। ଦୂଷିତ ବିଷାକ୍ତ ଜଳ ଜଳଚର ପ୍ରାଣୀ ଏବଂ ଉଦ୍ଭିଦର ବୃଦ୍ଧି, ବିକାଶ, ବିପାକ ଓ ପ୍ରଜନନ ଉପରେ କୁପ୍ରଭାବ ପକାଇଥାଏ। ଏହି ଦୂଷିତ ବିଷାକ୍ତ ଜଳକୁ ପାନ କରିବା ଦ୍ୱାରା କଣ ହୁଏ? ଉଦ୍ଭିଦ ମାନେ ବା ଜଳଚର ଉଦ୍ଭିଦ ଏବଂ ଜଳଚର ପ୍ରାଣୀମାନେ ଠିକ ଭାବରେ ବଢି ପାରନ୍ତି ନାହିଁ ଏବଂ ମୃତ୍ୟୁମୁଖର ଶିକାର ହୁଅନ୍ତି ଏବଂ ସେମାନଙ୍କର ପ୍ରଜନନ କ୍ଷମତା ହରେଇଥାନ୍ତି। ପରିତ୍ୟକ୍ତ ଜଳରେ ପୋଷକ ଓ ବିଷାକ୍ତ ପଦାର୍ଥର ପରିମାଣ ପରିସଂସ୍ଥାର ପରିବର୍ତ୍ତନର କାରଣ ହୋଇଥାଏ ଏବଂ ଜଳାଶୟରେ ତାପମାତ୍ରା ବୃଦ୍ଧି। ଯେତେବେଳେ ଅପଚୟିତ ଜଳ ବା ଦୂଷିତ ଜଳ ଜଳାଶୟ ଗୁଡ଼ିକରେ ମିଶିଥାଏ, ସେତେବେଳେ ଜଳାଶୟର ତାପମାତ୍ରା 35 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯେଉଁଠି ଜଳାଶୟର ତାପମାତ୍ରା ସାଧାରଣତଃ 20ରୁ 30 ଡିଗ୍ରୀ ରହିବା କଥା ଏବଂ ତାହା ଜଳଚର ପ୍ରାଣୀ ଏବଂ ଉଦ୍ଭିଦ ବୃଦ୍ଧି ପାଇଁ ଉପଯୁକ୍ତ ଥାଏ। କିନ୍ତୁ ଏଠି ଯେତେବେଳେ ତାପମାତ୍ରାଟା ଅତ୍ୟଧିକ ବଢିଯାଉଛି, ସେ ସମୟରେ ଏହି ତାପମାତ୍ରାକୁ ସହ୍ୟ ନ କରିପାରି ଜଳଚର ପ୍ରାଣୀମାନଙ୍କର ମୃତ୍ୟୁ ଘଟିଥାଏ। ଯବକ୍ଷାରଜାନ ଓ ଫସଫରସର ମାତ୍ରା ବୃଦ୍ଧି କହିଲେ, ଯବକ୍ଷାରଜାନ ଓ ଫସଫରସର ମାତ୍ରା ବୃଦ୍ଧି ଏହିପରି ଆଲଗିର ପରିମାଣ ବୃଦ୍ଧି କରିଥାଏ, ଯାହାକୁ ଆମେ ବ୍ଲୁମ୍ ବୋଲି କହିଥାଉ। ଏହି ବ୍ଲୁମ୍ ହେବା ଦ୍ୱାରା ଜଳଟି ବ୍ୟବହାର ଅନୁପଯୋଗୀ ହୋଇଥାଏ। ଅମ୍ଳଜାନର ଅଭାବରେ ଜଳଚର ପ୍ରାଣୀମାନଙ୍କର ସମୂହ ମୃତ୍ୟୁ। ଜଳଚର ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ତେଣୁକରି ଯେତେବେଳେ ଜଳର ଦୂଷିତ ହେଉଛି, ସେତେବେଳେ ଅମ୍ଳଜାନର ପରିମାଣ କମିଯାଏ, ଯାହା ଫଳରେ ଜଳଚର ପ୍ରାଣୀମାନଙ୍କର ମୃତ୍ୟୁ ଘଟିଥାଏ। ଏବଂ ଅମ୍ଳଜାନ ଓ ସୂର୍ଯ୍ୟାଲୋକର ଅଭାବରେ ରୋଗ ସଂକ୍ରମଣକାରୀ ଅଣୁଜୀବମାନେ ବୃଦ୍ଧି ପାଇଥାନ୍ତି, ଯାହା ଫଳରେ ତାହା ଜଳଚର ପ୍ରାଣୀମାନଙ୍କୁ ସଂକ୍ରମିତ କରନ୍ତି ଏବଂ ସେହି ଜଳଚର ପ୍ରାଣୀମାନଙ୍କୁ ଆମେ ଖାଦ୍ୟ ରୂପରେ ଗ୍ରହଣ କଲେ ଆମେ ମଧ୍ୟ ସଂକ୍ରମିତ ହୋଇଥାଉ। ବର୍ତ୍ତମାନ ଆମେ ଜଳ ପ୍ରଦୂଷଣକୁ କିପରି ରୋକିପାରିବା, କଣ କଣ ଉପାୟ କଲେ ଜଳ ପ୍ରଦୂଷଣକୁ ରୋକାଯାଇ ପାରିବ? ଜୈବିକ କୃଷିକୁ ପ୍ରାଧାନ୍ୟ। ଯଦି ଆମେ କଣ ଚାଷରେ ବା କୃଷିରେ ରାସାୟନିକ ସାର ବ୍ୟବହାର କରିବା ନାହିଁ ତାହେଲେ ଏବଂ ଜୈବିକ ସାର ବ୍ୟବହାର କରିବା, ତାହେଲେ ଯେତେବେଳେ ପାଣିରେ ଧୋଇ ହେଇଯିବ, ରାସାୟନିକ ପଦାର୍ଥ ନଦୀ ବା ଜଳାଶୟରେ ନ ମିଶି ଜୈବିକ ପଦାର୍ଥ ମିଶିବ ଏବଂ ଜୈବିକ ପଦାର୍ଥ ଗୁଡ଼ିକ ଶୀଘ୍ର ମାଟିରେ ମିଶିଯାଏ। ତେଣୁକରି ତାହାର କୌଣସି ଅବଶେଷ ରହିବ ନାହିଁ, ଯାହା ଜଳକୁ ପ୍ରଦୂଷିତ କରିବ ନାହିଁ। ଫସଫେଟ ମୁକ୍ତ ସଫେଇ ପଦାର୍ଥର ବ୍ୟବହାର। ଯେହେତୁ ଫସଫରସର ବୃଦ୍ଧି ଜଳରେ ଆଲଗାଲ ବ୍ଲୁମର କାରଣ ହେଇଥାଏ, ତେଣୁକରି ଫସଫେଟ ମୁକ୍ତ ସଫେଇ ପଦାର୍ଥର ବ୍ୟବହାର କରିବା ଉଚିତ। ସର୍ବୋପରି ଜନସଚେତନତା ସୃଷ୍ଟି ହେବା ନିହାତି ଆବଶ୍ୟକ। ଜନସଚେତନତା ସୃଷ୍ଟି ହେଲେ ହିଁ ସମସ୍ତେ ସଚେତନ ହେବେ ଏବଂ ଜଳ ଯେ ଆମର ଜୀବନ ତାହା ଜାଣିବେ ଏବଂ ତାହାକୁ ସୁରକ୍ଷିତ ରଖିବା ପାଇଁ ଉପାୟମାନ କରିବେ। ତା ଛଡା ଅପଚୟିତ ଜଳର ଉପଚାର। ଯେତେବେଳେ ଫ୍ୟାକ୍ଟ୍ରି ବା କଳକାରଖାନାର ଜଳ ଗୁଡ଼ିକ ଦୂଷିତ ପଦାର୍ଥ ଆକାରରେ ଜମିରେ ମିଶେ, ତାହା ଜଳ ପ୍ରଦୂଷଣର କାରଣ ହୁଏ। ତେଣୁକରି ଅପଚୟିତ ଜଳର ଉପଚାର ପ୍ଲାଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର କଠିନ ଆବର୍ଜନାକୁ ପ୍ରଥମେ ଅଲଗା କରିବା, ତାପରେ ଛୋଟ ଛୋଟ କ୍ଷୁଦ୍ର କଣିକା ମାନଙ୍କୁ ଅଲଗା କରିବା, ତେଲ, ଗ୍ରୀସ୍ ଆଦି ପଦାର୍ଥକୁ ଅଲଗା କରିସାରିଲା ପରେ ସେହି ଜଳକୁ ଜଳାଶୟକୁ ଛାଡ଼ିବା କଥା। ତେଣୁକରି ଜଳାଶୟକୁ ବା ପ୍ରଦୂଷିତ ଜଳକୁ ପ୍ରଥମେ ଉପଚାର କରି ହିଁ ତାହାକୁ ଜଳାଶୟ ମାନଙ୍କୁ ଛାଡ଼ିବା ଦ୍ୱାରା ଜଳ ପ୍ରଦୂଷଣକୁ ଆମେ ରୋକି ପାରିବା। ବର୍ତ୍ତମାନ ଆମେ ମୃତ୍ତିକା ପ୍ରଦୂଷଣ ବିଷୟରେ ପଢିବା। ମୃତ୍ତିକା ସୃଷ୍ଟି ପ୍ରଥମେ ଦେଖିବା। ଏଠି ଦେଖ, ମୃତ୍ତିକା ସୃଷ୍ଟି ବିଭିନ୍ନ କାରଣ ଯୋଗୁଁ ମୃତ୍ତିକା ସୃଷ୍ଟି ହୋଇଥାଏ। ଏଠି ମୃତ୍ତିକା ସୃଷ୍ଟି ପାଇଁ 1 ମିଲିମିଟର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ସମୟ ଲାଗେ। ଗୋଟିଏ ପାହାଡ଼ ମୃତ୍ତିକା ସୃଷ୍ଟି କରିବା ପାଇଁ ମୁଖ୍ୟତଃ 200ରୁ 400 ବର୍ଷ ସମୟ ଲାଗୁଥିଲା ବେଳେ ସମତଳ ଅଞ୍ଚଳର ମୃତ୍ତିକା ସୃଷ୍ଟି ପାଇଁ 200 ବର୍ଷ ସମୟ ଲାଗିଥାଏ। ତେଣୁକରି ଯଦି ଏତେ ସମୟ ଲାଗୁଛି, ତେଣୁକରି ମୃତ୍ତିକାକୁ ମଧ୍ୟ ଆମେ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା ଉଚିତ। ମୃତ୍ତିକାର ସୃଷ୍ଟି ହେଉଛି ପଥର ବା ଶିଳାରୁ ମୃତ୍ତିକା ସୃଷ୍ଟି ହୁଏ। ତାପରେ କ୍ଲାଇମେଟ ଚେଞ୍ଜ ହେଇ ବିଭିନ୍ନ ପାରିବେଶିକ ପରିବର୍ତ୍ତନ ହୋଇ ପଥର ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇକି ଛୋଟ ପଥର କଣାରେ ପରିଣତ ହୁଏ। ତାପରେ ବାଲି ଗରଡ଼ା ହୁଏ, ତାପରେ ବାଲି ହୋଇ ଏବଂ ତାପରେ ଆସି ସମତଳ ଅଞ୍ଚଳରେ ଜମି ରହେ ଏବଂ ବହୁ ବର୍ଷ ଜମି ରହିବା ପରେ ତାହା ମୃତ୍ତିକାରେ ପରିଣତ ହୁଏ। ତାପରେ ଦେଖିବା ମୃତ୍ତିକାର ସ୍ତର ଗୁଡ଼ିକ। ଏଠି ଦେଖିବା, ଉପରଟି ହେଉଛି ପୃଷ୍ଠ ମୃତ୍ତିକା। ପୃଷ୍ଠ ମୃତ୍ତିକାରେ ଅଧିକ ପରିମାଣର ହ୍ୟୁମସର ପରିମାଣ ଥିବାରୁ ପୃଷ୍ଠ ମୃତ୍ତିକା ମୁଖ୍ୟତଃ ଜୈବିକ ପଦାର୍ଥରେ ଭରିଥାଏ, ଯାହାକୁ ହ୍ୟୁମସ୍ ବୋଲି କୁହାଯାଉଛି। ତେଣୁ ଯଦି ପୃଷ୍ଠ ମୃତ୍ତିକାରେ ହ୍ୟୁମସର ପରିମାଣ ବୃଦ୍ଧି ଘଟେ, ତାହେଲେ ପୃଷ୍ଠ ମୃତ୍ତିକାଟି ଉର୍ବର ହୁଏ ଏବଂ ବୃକ୍ଷଲତା ବଢିବା ପାଇଁ ଉପଯୁକ୍ତ ହୋଇଥାଏ। ତାପରେ ଦେଖିବା, ଦ୍ୱିତୀୟ ସ୍ତର ହେଉଛି ଉପମୃତ୍ତିକା। ଉପମୃତ୍ତିକାରେ ତୁମେମାନେ ପିଲାମାନେ ଦେଖିପାରୁଥିବ, ଛୋଟ ଛୋଟ ବାଲିକଣା ଏବଂ ପଥରର ଛୋଟ ଛୋଟ ଖଣ୍ଡରେ ଉପମୃତ୍ତିକାଟି ଗଠିତ ହୋଇଛି। ତାପରେ ଅନ୍ତଃମୃତ୍ତିକା। ଅନ୍ତଃମୃତ୍ତିକା ରେ ଅଧିକ ପରିମାଣର ପଥର ଖଣ୍ଡ ଟିକେ ବଡ ଆକାରରେ ଅଛି ଏବଂ ଶେଷଟି ହେଉଛି ପ୍ରସ୍ତର ସ୍ତର। ତେଣୁକରି ମୃତ୍ତିକା ସୃଷ୍ଟି ମୁଖ୍ୟତଃ ପଥରରୁ ତିଆରି ହୋଇଛି। ତେଣୁକରି ଶେଷ ସ୍ତରଟା ବା ଆଭ୍ୟନ୍ତର ସ୍ତରଟି ହେଉଛି ପ୍ରସ୍ତର ସ୍ତର। ତ ଏହିପରି ଭାବରେ ଆମେ ସ୍ତର ଦେଖିଲେ ପୃଷ୍ଠ ମୃତ୍ତିକାରେ ହିଁ ବୃକ୍ଷଲତା ପୃଷ୍ଠ ମୃତ୍ତିକାରେ ହିଁ ଆମେ ଦେଖିପାରୁଛୁ। ତେଣୁକରି ପୃଷ୍ଠ ମୃତ୍ତିକାରେ ଜୈବିକ ପଦାର୍ଥର ବା ହ୍ୟୁମସର ପରିମାଣ ସର୍ବାଧିକ ଥାଏ ଏବଂ ଯେତେ ଅଧିକ ପରିମାଣରେ ହ୍ୟୁମସର ପରିମାଣ ପୃଷ୍ଠ ମୃତ୍ତିକାରେ ରହିବ, ତାହାକୁ ଉପଯୁକ୍ତ ମୃତ୍ତିକା ବୋଲି କୁହାଯାଏ ଏବଂ ସେଠି ଉଦ୍ଭିଦର ବୃଦ୍ଧି ଭଲ ଭାବରେ ହେଇପାରେ ଏବଂ ବିଭିନ୍ନ ପ୍ରକାର ଜିଆ ଆଦି ଅଣୁଜୀବ ମାନଙ୍କର ବୃଦ୍ଧି ଭଲ ଭାବରେ ହୁଏ, ଯାହା ଫଳରେ ମାଟି ଫପସା ହୁଏ ଏବଂ ଉଦ୍ଭିଦ ବଢିବା ପାଇଁ ସହାୟକ ହୋଇଥାଏ। ତେଣୁକରି ଏହିପରି ଭାବରେ ମୃତ୍ତିକା ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବା ଏହି ମୃତ୍ତିକାଟି କିପରି ପ୍ରଦୂଷିତ ହେଉଛି। ମୃତ୍ତିକା ମଧ୍ୟ ଏକ ଆବଶ୍ୟକୀୟ ପ୍ରାକୃତିକ ସମ୍ପଦ। ଏହାର ସୃଷ୍ଟି ହେବା ବହୁତ ମନ୍ଥର ପ୍ରକ୍ରିୟା। ବହୁତ ଧୀରେ ବହୁତ ବର୍ଷ ସମୟରେ ମୃତ୍ତିକାର ଗୋଟିଏ ସେଣ୍ଟିମିଟର ସ୍ତର ତିଆରି ହେଉଛି। ତେଣୁକରି ମୃତ୍ତିକା ପ୍ରଦୂଷଣ କରିବାକୁ ରୋକିବା ଉଚିତ। ତଥାପି ଆମେ ଦେଖିବା କେଉଁ କାରଣ ଯୋଗୁଁ ମନୁଷ୍ୟ ନିଜର କିପରି ବ୍ୟବହାର ଫଳରେ ମୃତ୍ତିକା ପ୍ରଦୂଷଣ କରୁଛି। ଦେଖିବା ମୃତ୍ତିକା ପ୍ରଦୂଷଣ କାହାକୁ କୁହାଯାଏ। ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ। ମୁଁ କହିଲି ପିଲାମାନେ, ପୃଷ୍ଠ ମୃତ୍ତିକାରେ ଜୈବିକ ପଦାର୍ଥ ବା ହ୍ୟୁମସର ପରିମାଣ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। କିନ୍ତୁ ଯେତେବେଳେ ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ ହୁଏ, ତା ମାନେ ସେଥିରେ ହ୍ୟୁମସର ପରିମାଣ କମିଯାଏ ଓ କମିବା ଫଳରେ ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତାରେ କ୍ଷୟ ହୁଏ। ମୃତ୍ତିକାରେ ଜିଆ, ଅଣୁଜୀବ, ବିଭିନ୍ନ ପ୍ରକାର ଜୀବମାନେ ଯେଉଁମାନେ ମୃତ୍ତିକାକୁ ଖାଇକି ବା ମୃତ୍ତିକାରୁ ଖାଦ୍ୟ ଗ୍ରହଣ କରି ବଞ୍ଚୁଛନ୍ତି, ସେହି ଅଣୁଜୀବ ମାନଙ୍କର ବିବିଧତାରେ କ୍ଷୟ, ମାନେ ସେହି ଅଣୁଜୀବ ମାନଙ୍କର ବୃଦ୍ଧି, ପ୍ରଜନନ ଏହି ପ୍ରକ୍ରିୟା ଗୁଡ଼ିକରେ କ୍ଷୟ ହୋଇଥାଏ। ବହୁତ ଗୁଡ଼ିଏ ଅଣୁଜୀବ ଲୋପ ପାଇଯାଆନ୍ତି ଏବଂ ଏଥିରୁ ଆମେ ଜାଣିପାରିବା କି ବର୍ତ୍ତମାନ ଏହି ମୃତ୍ତିକାଟି ପ୍ରଦୂଷିତ ହେଇଗଲା। ଏହା ମୃତ୍ତିକା ପ୍ରଦୂଷଣର ସୂଚକ। ବର୍ତ୍ତମାନ ମୃତ୍ତିକା ପ୍ରଦୂଷଣ କେଉଁ କେଉଁ କାରଣ ଯୋଗୁଁ ହେଉଛି, ସେ ବିଷୟରେ ଟିକେ ଜାଣିବା। କୀଟନାଶକ ଔଷଧ ପ୍ରୟୋଗ। ପିଲାମାନେ, ଆମେ ଆଜିକାଲି ଚାଷ ଏପରି ଭାବରେ ହେଲାଣି, ସମସ୍ତେ ବହୁତ ଶୀଘ୍ର ଅମଳ ଚାହୁଁଛନ୍ତି ଏବଂ ଅଧିକ ଫଳ ଚାହିଁବା ପାଇଁ କୀଟନାଶକ ଔଷଧର ପ୍ରୟୋଗ କରୁଛନ୍ତି। BSC, Aldrin ଏବଂ ବିଭିନ୍ନ ପ୍ରକାର ଇନସେକ୍ଟ ସ୍ପ୍ରେ, ଏଗୁଡ଼ିକ ହେଉଛି ଆମେ ବ୍ୟବହାର କରୁଥିବା କୀଟନାଶକ ଔଷଧ। ଏହି କୀଟନାଶକ ଔଷଧ ବ୍ୟବହାର କରିବା ଫଳରେ ଉଦ୍ଭିଦରେ ଫଳର ସୃଷ୍ଟି ହୋଇଥାଏ, କିନ୍ତୁ ଯେଉଁ ଆବଶ୍ୟକ ବା ବଳକା କୀଟନାଶକ ପଦାର୍ଥ ରହିଲା, ତାହା ମାଟିରେ ପଡ଼ିକରି ରହିଯାଇଥାଏ। ସେହିପରି ଭାବରେ ରାସାୟନିକ ସାରର ପ୍ରୟୋଗ ମଧ୍ୟ କରିଥାଉ। ଏଇଟା ହେଲା ୟୁରିଆ, ଯେଉଁଥିରେ ୟୁରିଆ ସାର ଏବଂ ଏହା ହେଉଛି ଆମୋନିୟମ ଫସଫେଟ ଏବଂ ଆମୋନିୟମ ନାଇଟ୍ରେଟ। ଏହି ପ୍ରକାର ରାସାୟନିକ ପଦାର୍ଥ ଆମେ ବ୍ୟବହାର କରୁଥିବା ବେଳେ ଏହି ରାସାୟନିକ ପଦାର୍ଥ ମଧ୍ୟ ଯେତିକି ଉଦ୍ଭିଦ ପାଇଁ ଆବଶ୍ୟକ, ଉଦ୍ଭିଦ ଗ୍ରହଣ କରିସାରିଲା ପରେ ବାକି ବଳକା ଅଂଶତକ ମାଟିରେ ଜମି ରହେ, ଯାହା ମାଟିର ଉପର ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ ପାଇଁ ଦାୟୀ। ଏବଂ ବାରମ୍ବାର ଯଦି ଆମେ ଏହି ରାସାୟନିକ ସାର ପ୍ରୟୋଗ କରିବା କିମ୍ବା କୀଟନାଶକ ଔଷଧ ପ୍ରୟୋଗ କରିବା, ତାହେଲେ ଭୂମିର ଉର୍ବରତା ବା ପୃଷ୍ଠ ମୃତ୍ତିକାରେ ଯେଉଁ ହ୍ୟୁମସର ପରିମାଣ ତାହା କମିଯାଏ ଏବଂ ପୃଷ୍ଠ ମୃତ୍ତିକାରେ ଯେଉଁ ଅଣୁଜୀବମାନେ ଥାଆନ୍ତି, ସେମାନଙ୍କର ମୃତ୍ୟୁର କାରଣ ହୋଇଥାଏ। ତେଣୁକରି ଏହା ରାସାୟନିକ ସାର ପ୍ରୟୋଗ ଏବଂ କୀଟନାଶକ ଔଷଧ ପ୍ରୟୋଗ ରାସାୟନିକ ପ୍ରକ୍ରିୟାରେ ଭୂମି ପ୍ରଦୂଷଣ ଲାଗି ଦାୟୀ। ଏହାପରେ ଖଣି ଖନନ।
ଖଣି ଖନନର ଚିତ୍ରଟି ଏଠି ଦେଖିପାରୁଥିବ, କିପରି ଭାବରେ ଆମେ ଯୋଉ ନେଚୁରାଲ ପ୍ରକ୍ରିୟା ବା ପ୍ରାକୃତିକ ଉପାୟରେ ମାଟି ଅଛି ତାହାର ଉର୍ବରତାକୁ ଆମେ ହ୍ରାସ କରୁଛୁ ଏବଂ ତାହାର ଯୋଉ ସଂଗଠନଟିକୁ ତାକୁ ଆମେ ଭେଦ କରି ତା ଭିତରୁ ଖଣି ପ୍ରଦୂଷଣ କରୁଛେ। ପିଲାମାନେ, ସୁନ୍ଦରଗଡ଼ ମଧ୍ୟ ଗୋଟେ ଖଣି ଅଞ୍ଚଳ। ଏଠି ଲୁହା ଓ ମାଙ୍ଗାନିଜ ଜାତୀୟ ଖଣି ଆମେ ମୁଖ୍ୟତଃ କୋଇଡ଼ା ଓ ଲହୁଣୀପଡ଼ା ବ୍ଲକରେ ପାଇଥାଉ। ତେଣୁକରି ଏହି ଖଣି ଖନନ ଦ୍ୱାରା ବାରମ୍ବାର ଏହି ମୃତ୍ତିକା ପ୍ରତି ଆମେ ଖୋଳିଥାଉ, ଯାହାଫଳରେ ମୃତ୍ତିକାରେ ଯୋଉ ଉପରେ ଯୋଉ ହ୍ୟୁମସର ସ୍ତର ଥାଏ ଏବଂ ମୃତ୍ତିକାରେ ଯୋଉ ଅଣୁଜୀବ ମାନେ ବଞ୍ଚିବା କଥା, ସେହି ଅଣୁଜୀବ ମାନଙ୍କର ବିବିଧତା ନଷ୍ଟ ହୋଇଥାଏ ଏବଂ ସେହି ଅଣୁଜୀବ ମାନଙ୍କର ନଷ୍ଟ ହେବା ଫଳରେ ମାଟିଟି ଅନୁର୍ବର ହୋଇଯାଏ ଏବଂ ଚାଷ ଉପଯୋଗୀ ରହେ ନାହିଁ। ଅଧିକାଂଶ ଖଣି ଗୋଟିଏ ଏରିଆ, ଗୋଟେ ନିହାତି ଗୋଟେ ବହୁତ ବଡ଼ ଏରିଆକୁ ସଂକ୍ରମଣ କରିଥାଏ, ଯାହା ଫଳରେ ସେଠି ମୃତ୍ତିକା ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥାଏ ଏବଂ ସହଜରେ ସେଠି କୌଣସି ଉଦ୍ଭିଦ ବଢିବା ପାଇଁ ଏହି ମାଟିଟି ସମ୍ପୂର୍ଣ୍ଣ ରୂପେ ଅନୁପଯୋଗ ହୋଇଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ପ୍ଲାଷ୍ଟିକ ଆବର୍ଜନା ବା ଘରୋଇ ଆବର୍ଜନା। ଏଗୁଡ଼ିକ ହଉଛି ଆମେ ଘରେ ବ୍ୟବହାର କରୁଥିବା ଜିନିଷ। କିଛି ବ୍ୟାଟେରୀ ତୁମେ ଦେଖିପାରୁଥିବ ଏଠି, ଭଙ୍ଗା ବଲ୍, ଭଙ୍ଗା କାଚ ଏବଂ ଜରି, ପଲିଥିନ ଏବଂ ଭଙ୍ଗା ତାର ଇତ୍ୟାଦି ହେଉଛି ଘରେ ଆମେ ନିୟମିତ ବ୍ୟବହାର କରୁଥିବା ଆବର୍ଜନା। ତ ଏହି ଆବର୍ଜନା ଗୁଡ଼ିକ ଯେତେବେଳେ ଆମେ ଡଷ୍ଟବିନରେ ନ ପକାଇ ମାଟିରେ ଫୋପାଡ଼ି ଦଉଛୁ, ତାହା ବର୍ଷ ବର୍ଷ ଧରି ମାଟି ଉପରେ ଜମି ରହେ ଏବଂ ସହଜରେ ତାହା ମାଟିରେ ମିଶେ ନାହିଁ। ତେଣୁକରି ମାଟିର ଉପର ଅଂଶଟି ନଷ୍ଟ କରିଦିଏ। ଏହାପରେ ହେଉଛି ଜଙ୍ଗଲ କ୍ଷୟ। ଉଦ୍ଭିଦ ହେଉଛି ମାଟି ପାଇଁ ଏକ ବରଦାନ। ଉଦ୍ଭିଦର ଚେର ମାଟି ଭିତରକୁ ବଢି ମାଟିକୁ ଉର୍ବର ରଖେ ଏବଂ ମାଟିକୁ ଜାବୁଡ଼ି ରଖେ, ଯାହା ଫଳରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଉପର ମାଟି ଧୋଇ ହୁଏ ନାହିଁ ଏବଂ ଉପର ମାଟିକୁ ଜାବୁଡ଼ି ରଖିବା ପାଇଁ ଉଦ୍ଭିଦ ହେଉଛି ସବୁଠାରୁ ଆବଶ୍ୟକ ଜିନିଷ। କିନ୍ତୁ ଆମେ ଆଜିକାଲିକା ସମାଜରେ ଆମ ନିଜର ଆସବାବ ତିଆରି ହେଉ କିମ୍ବା ପେପର ତିଆରି ହଉ କିମ୍ବା ବିଭିନ୍ନ ପ୍ରକାର ଘରୋଇ କାମ ଲାଗି ଆମେ ଅଧିକ ପରିମାଣରେ ଜଙ୍ଗଲ କ୍ଷୟ କରୁଛୁ, ଯାହା ଫଳରେ ଏହି ଅଂଶରେ ଥିବା ମୃତ୍ତିକାରେ ଧରି ରଖି ହୁଏ ନାହିଁ। ତେଣୁକରି ପୃଷ୍ଠ ମୃତ୍ତିକା କ୍ଷୟ ହୁଏ ଏବଂ ଜଙ୍ଗଲ ମାଟି ପ୍ରଦୂଷିତ ହୋଇଥାଏ। ସେହିପରି ବର୍ଜ୍ୟ ଜଳର ଚାଷ ଜମିରେ ବ୍ୟବହାର। ଏଇଠି ମୁଁ ଦେଖିପାରୁଛ ତୁମେ କିପରି କଳକାରଖାନାର ଜଳ ଆସି ମାଟିରେ ମିଶୁଛି ଏବଂ ଏହି ଜଳ ବାରମ୍ବାର ମାଟିରେ ମିଶିବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଥାଏ। ତା ଛଡା କଳକାରଖାନାର ଆବର୍ଜନା ମଧ୍ୟ ଆସି ମାଟିରେ ମିଶିବା ଦ୍ୱାରା ମାଟିର ଉପର ସ୍ତର ପ୍ରଦୂଷିତ ହୁଏ ଏବଂ ସଂକ୍ରମିତ ହେବା ଫଳରେ ସେଠି ଗଛ ସୃଷ୍ଟି ହୋଇପାରେ ନାହିଁ ଏବଂ ତାହା ଅଣୁଜୀବମାନଙ୍କ ବୃଦ୍ଧି ପାଇଁ ଅନୁପଯୋଗ। ବର୍ତ୍ତମାନ ଦେଖିବା ଏହି ମୃତ୍ତିକା ପ୍ରଦୂଷଣ ଯୋଗୁଁ କଣ କଣ କୁପ୍ରଭାବ ହେଉଛି। ଅଣୁଜୀବ ଓ ଜିଆ ଆଦିର ଜୈବ ବିବିଧତା ହ୍ରାସ ପାଇଥାଏ। ପିଲାମାନେ, ତୁମେ ଜାଣିଛ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ, କାରଣ ଜିଆ ପ୍ରାକୃତିକ ଉପାୟରେ ହିଁ ମାଟିକୁ ଉର୍ବର ରଖେ ଏବଂ ମାଟିକୁ ଫର୍ସା ରଖେ, ଯାହା ଫଳରେ ମାଟି ଭିତରେ ଚେର ବୃଦ୍ଧି ହେବାର, ଚେରକୁ ବଢିବାରେ ସାହାଯ୍ୟ କରେ ଏବଂ ଉଦ୍ଭିଦ ବୃଦ୍ଧି ହେବାରେ ସାହାଯ୍ୟ ହୁଏ। କିନ୍ତୁ ଯେତେବେଳେ ମାଟି ପ୍ରଦୂଷଣ ହୁଏ, ସେତେବେଳେ ଜିଆ ସହିତ ବିଭିନ୍ନ ପ୍ରକାର ଅଣୁଜୀବ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଠି ତୁମେ ଚିତ୍ରରେ ଦେଖିପାରୁଥିବ, ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ କାଳକ୍ରମେ ସେମାନଙ୍କର ଜୈବ ବିବିଧତା ମଧ୍ୟ ହ୍ରାସ ପାଏ ଏବଂ ପରବର୍ତ୍ତୀ ପ୍ରଜନନ କ୍ଷମତା ହରାଇଥିବାରୁ ଅଧିକାଂଶ ସେମାନଙ୍କର ଜୈବ ବିବିଧତା ହ୍ରାସ ପାଏ, ବିଭିନ୍ନତା ହୁଏ ନାହିଁ ଏବଂ ହ୍ରାସ ପାଏ। ପୃଷ୍ଠ ମୃତ୍ତିକା କ୍ଷୟ। ପୃଷ୍ଠ ମୃତ୍ତିକା ମୁଁ କହିଲି, ପୃଷ୍ଠ ମୃତ୍ତିକାରେ ମୁଖ୍ୟତଃ ଜୈବିକ ପଦାର୍ଥ ଓ ହ୍ୟୁମସର ପରିମାଣ ଅଧିକ ଥାଏ। ଯେତେବେଳେ ପୃଷ୍ଠ ମୃତ୍ତିକା କ୍ଷୟ ହୁଏ, ସେଠି ହ୍ୟୁମସର ମାତ୍ରା ମଧ୍ୟ କ୍ଷୟ ହୋଇଥାଏ। ତୃତୀୟଟି ହେଉଛି ମୃତ୍ତିକାର ଆର୍ଦ୍ରତା ହ୍ରାସ ଓ ବୃକ୍ଷଲତା ପାଇଁ ଅନୁପଯୋଗୀ। ଯେତେବେଳେ କଣ ହଉଛି, ଉଦ୍ଭିଦର ବା ଆମେ ଜଙ୍ଗଲ କ୍ଷୟ କରୁଛୁ, ସେତେବେଳେ କଣ ହଉଛି, ଗଛର ଚେରଟି ମାଟିକୁ ଧରି ରଖୁନି। ତେଣୁକରି ବର୍ଷା ଜଳ ମାଟିରେ ନ ଆସି କଣ ହଉଛି, ଧୋଇବାକୁ ଲାଗେ। ଏଠି ତୁମେ ଦେଖିପାରୁଥିବ କିପରି ବର୍ଷା ଜଳ ଧୋଇ ପଥର ଉପରଟି ଟାଙ୍ଗର ଭୂମି ପାଲଟି ଯାଇଛି ଏବଂ ପଥୁରିଆ ହେଉଛି। ତ ଏ ଅବସ୍ଥାରେ ଏଠି କୌଣସି ଜୈବିକ ପଦାର୍ଥ ନଥିବାରୁ କିମ୍ବା ଜଳର ଆର୍ଦ୍ରତା ନଥିବାରୁ ଏଠି କୌଣସି ବୃକ୍ଷ ବଞ୍ଚିବା ସମ୍ଭବ ନୁହେଁ। ତେଣୁକରି ଏଠି ବୃକ୍ଷ ବୃଦ୍ଧି ପାଇଁ ଏହା ଅନୁପଯୋଗୀ ହୋଇଥାଏ। ଜଳର ପରିସ୍ରବଣ କ୍ଷମତା ହ୍ରାସ ପାଏ ଏବଂ ଭୂତଳ ଜଳସ୍ତର ହ୍ରାସ ପାଏ। ଯଦି ଜଳର ପରିସ୍ରବଣ କ୍ଷମତା, ଜଳ ମୁଖ୍ୟତଃ ଯଦି ଭୂମିର ଭୂପୃଷ୍ଠରେ ରହିଲା, ତାହେଲେ ଧୀରେ ଧୀରେ ମାଟି ଭେଦ କରି ତାହା ଭୂତଳ ଜଳକୁ ଯାଇଥାଏ। କିନ୍ତୁ ଏଠି ଯେତେବେଳେ ମାଟି ଆବର୍ଜିତ ବା ଦୂଷିତ ହେଉଛି, ସେତେବେଳେ ତାର ପରିସ୍ରବଣ କ୍ଷମତା ହ୍ରାସ ପାଏ, ଯାହା ଫଳରେ ଭୂମି ତଳେ ବା ଭୂତଳ ଜଳର ପରିମାଣ ମଧ୍ୟ ହ୍ରାସ ପାଏ।
ଆସ ଆମେ ଦେଖିବା କଣ କଲେ ଆମେ ଏହି ମୃତ୍ତିକା ପ୍ରଦୂଷଣକୁ ରୋକି ପାରିବା। ତେଣୁକରି ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ସବୁଠୁ ମୁଖ୍ୟ ଉପାୟ ହେଉଛି ବୃକ୍ଷରୋପଣ। ବୃକ୍ଷ ଯଦି ଆମେ ମାଟି ଉପରେ ଗଛଟିଏ ଅଛି, ତାହେଲେ ତାର ଚେର ମାଟିକୁ ଧରି ରଖେ ଏବଂ ଚେରକୁ ବା ପୃଷ୍ଠ ମୃତ୍ତିକାକୁ ଧୋଇବାକୁ ଦିଏ ନାହିଁ, ଯାହାଫଳରେ ଛୋଟ ଛୋଟ ଅନ୍ୟ ଉଦ୍ଭିଦ ମଧ୍ୟ ତାର ଚତୁଃପାର୍ଶ୍ୱରେ ବଢିବାକୁ ଲାଗନ୍ତି ଏବଂ ମାଟି ଉପରେ ଏମିତି ଗୋଟେ ସବୁଜ ଚାଦର ତିଆରି କରିଦିଅନ୍ତି। ତେଣୁକରି ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ସବୁଠାରୁ ମୁଖ୍ୟ ଏବଂ ପ୍ରମୁଖ ଉପାୟ ହେଉଛି ବୃକ୍ଷରୋପଣ। ଏହାପରେ ଜଳ ସଂରକ୍ଷଣ। ଯଦି ମୃତ୍ତିକାରେ ଆର୍ଦ୍ରତା ଅଧିକ ରହିବ, ତାହା ବୃକ୍ଷ ବଢିବା ପାଇଁ ଉପଯୋଗୀ ପରିବେଶ ସୃଷ୍ଟି କରିବ। ତେଣୁକରି ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ଜୈବିକ ପୋଷଣୀୟ କୃଷି ପ୍ରକ୍ରିୟା ଦେଖିପାରୁଛ। ଜୈବିକ ପୋଷଣୀୟ କୃଷି ପ୍ରକ୍ରିୟା ଦ୍ୱାରା ଆମେ କଣ କରିବା? ଆମେ ଜୈବିକ ସାରର ପ୍ରୟୋଗ କରିବା, ରାସାୟନିକ ସାରର ପ୍ରୟୋଗ କରିବା ନାହିଁ। ଏବଂ ଏହା ଫଳରେ ଏବଂ କୃଷିକୁ ପରିବର୍ତ୍ତିତ କୃଷି କରିବା ବା ପରିବର୍ତ୍ତିତ କୃଷି କରିବା ଏବଂ ଜଳବାୟୁ ଅନୁସାରେ କୃଷିର ପରିବର୍ତ୍ତନ କରିବା। ଏଥିରେ ଜୈବିକ ଖତ ଯେପରି ହେଲା କମ୍ପୋଷ୍ଟ ଆଉ କମ୍ପୋଷ୍ଟ, ଗୋବର ଖତ, ଜିଆ ସାର, ସବୁଜ ସାରର ପ୍ରୟୋଗ ଅଧିକରୁ ଅଧିକ କରିବା ଏବଂ ଏଥିରେ ବିଭିନ୍ନ ପ୍ରକାର ଅଣୁଜୀବର ବୃଦ୍ଧି ଏବଂ ମିଶ୍ରିତ କୃଷି କରିବା ଦ୍ୱାରା ଆମେ ମୃତ୍ତିକାର ପୋଷଣୀୟତା ବୃଦ୍ଧି କରିପାରିବା, ଯାହାଫଳରେ ଭବିଷ୍ୟତରେ ମଧ୍ୟ ଆମେ ତାହାକୁ ବ୍ୟବହାର ଉପଯୋଗୀ କରିପାରିବା। ପ୍ଲାଷ୍ଟିକ ତଥା ବ୍ୟାଟେରୀ ଗୁଡ଼ିକର ପୁନଃଚକ୍ରଣ। ଏଥିରେ ଆମେ ଯେଉଁ ଜିନିଷ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଅଛି, ଯେପରି ପ୍ଲାଷ୍ଟିକ ଏବଂ ଧାତବ ପଦାର୍ଥ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ। ତେଣୁକରି ଏହି ପଦାର୍ଥ ଗୁଡ଼ିକୁ ଆମେ ଏଣେ ତେଣେ ନ ଫୋପାଡ଼ି ଦେଇ, ନଷ୍ଟ ନ କରି ଯଦି ଆମେ ଉପଯୁକ୍ତ ହିସାବରେ ଏହାର ପରିଚାଳନା କରିପାରିବା, ତାହେଲେ ଏହାକୁ ପୁନଃଚକ୍ରଣ କରି ଆମେ ବ୍ୟବହାର ଉପଯୋଗୀ କରିପାରିବା। ଏହି ପ୍ରକ୍ରିୟା ଗୁଡ଼ିକ ଆମେ ଯଦି କରିବା, ତାହେଲେ ଆମେ ଅଧିକ ପରିମାଣରେ ମୃତ୍ତିକା ପ୍ରଦୂଷଣକୁ ରୋକି ପାରିବା। ବର୍ତ୍ତମାନ ଆଉ ଏକ ପ୍ରଦୂଷଣ ବିଷୟରେ ପଢିବା, ତାହା ହେଉଛି ଶବ୍ଦ ପ୍ରଦୂଷଣ। ପିଲାମାନେ, ଆମେ ସବୁବେଳେ ଆମର ଚତୁଃପାର୍ଶ୍ୱରେ ଦେଖିଥିବା ବିଭିନ୍ନ ପ୍ରକାର ଗାଡି ମଟର ଶବ୍ଦ ଶୁଣୁଛୁ, ଘରେ ଆମେ ଗ୍ରାଇଣ୍ଡର ଶବ୍ଦ ଶୁଣୁଛୁ, ବିଭିନ୍ନ ପ୍ରକାର ଗୀତ ଶୁଣୁଛୁ। ତେଣୁକରି ଏଥିରୁ କିଛି ଶବ୍ଦ ଆମକୁ ଭଲ ଲାଗୁଥିଲେ ମଧ୍ୟ କିଛି ଶବ୍ଦ ଆମ ପାଇଁ କଷ୍ଟ ପାଇଁ କଷ୍ଟଦାୟକ ହୋଇଥାଏ। ତେଣୁକରି ଆମେ ଯେଉଁ ଶବ୍ଦ ଗୁଡ଼ିକ କଷ୍ଟଦାୟକ, ଯେମିତି ଶବ୍ଦ ପ୍ରଦୂଷଣ ହେଉଛି ଏକ ଅନିଚ୍ଛାକୃତ, ଅସାମ୍ୟ, ଅପ୍ରୀତିକର ତଥା ବିରକ୍ତିକର ଶବ୍ଦକୁ ଆମେ ମୁଖ୍ୟତଃ ଶବ୍ଦ ପ୍ରଦୂଷଣ ବୋଲି କହୁଛୁ। ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣୁଛୁ। ଚଢେଇର ଶବ୍ଦଟି ଆମକୁ ଶୁଣିବାକୁ ଭଲ ଲାଗେ, ବହୁତ ଗୋଟେ ସୁନ୍ଦର ମଧୁର ଗୀତ ଶୁଣିବାକୁ ଭଲ ଲାଗେ। କିନ୍ତୁ ଯେତେବେଳେ ଗାଡିର ହର୍ନ ଏବଂ ଜେଟ୍ର ଏରୋପ୍ଲେନର ହର୍ନ ଏବଂ ବିଭିନ୍ନ ପ୍ରକାର ମେଳା ମହୋତ୍ସବରେ ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣୁଛୁ, ସେ ସବୁ ଗୁଡ଼ିକ ଆମ ପାଇଁ ଅପ୍ରୀତିକର ଥାଏ ଏବଂ ବିରକ୍ତିକର ଏବଂ ଅନିଚ୍ଛାକୃତ ଥାଏ। ତେଣୁ ସେ ପ୍ରକାର ଶବ୍ଦକୁ ଆମେ ଶବ୍ଦ ପ୍ରଦୂଷଣ ବୋଲି କହୁଛୁ। ଆଚ୍ଛା, ଏହି ଶବ୍ଦକୁ ମାପିବା ପାଇଁ ଗୋଟେ ଏକକ ଅଛି, ଯାହାକୁ ଡେସିବେଲ ଏକକ ବୋଲି କୁହାଯାଏ। ଡେସିବେଲ ଏକକ ମାଧ୍ୟମରେ ଆମେ ଶବ୍ଦ ଶୁଣିପାରୁ। ତ ଗୋଟେ ମନୁଷ୍ୟ ଶୁଣିବା ପାଇଁ ତାହାର ଶବ୍ଦ ପରାସ ହଉଛି 0ରୁ 130 ଡେସିବେଲ ମଧ୍ୟରେ ତାହା ଶବ୍ଦ ଶୁଣିପାରେ। ତ ଗୋଟେ ମନୁଷ୍ୟର ଶବ୍ଦ ପରାସ ହେଉଛି 0ରୁ 110, 130 ଡେସିବେଲ। ଏହି ଡେସିବେଲ ମାଧ୍ୟମରେ ଶବ୍ଦ ଶୁଣିବା ପାଇଁ ମଣିଷଟି ଉପଯୁକ୍ତ ମନେ କରେ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ କାର୍ଯ୍ୟ ଦେଖିବା ଏବଂ ସେଥିରୁ ଉତ୍ପନ୍ନ ଶବ୍ଦର ପରିମାଣ ଦେଖିବା। ଚକୋଲେଟ ଚୋବେଇବା, ଆମେ ଯୋଉ ଚକୋଲେଟ ଖାଉଛେ ସେ ସମୟରେ ଚକୋଲେଟ ଚୋବେଇବା ସମୟରେ ଆମେ 20 ଡେସିବେଲର ଶବ୍ଦ ସୃଷ୍ଟି କରୁ। ଟାଇପ କରିବା, ଟାଇପ କରିବା ସମୟରେ ଆମେ 40 ଡେସିବେଲର ଶବ୍ଦ ସୃଷ୍ଟି କରିଥାଉ। ସାଧାରଣ କଥୋପକଥନ, ସାଙ୍ଗମାନଙ୍କ ସହିତ ତୁମେ ମିଶି କଥାବାର୍ତ୍ତା ହେଉଛ, ତ ଏଇ କଥାବାର୍ତ୍ତା ସମୟଟି ଯୋଉ ଶବ୍ଦ ସୃଷ୍ଟି କରୁଛ ତାହା 30 ଡେସିବେଲରୁ 60 ଡେସିବେଲ ମଧ୍ୟରେ ଥାଏ। ଟେଲିଫୋନରେ କଥାବାର୍ତ୍ତା, ଟେଲିଫୋନରେ କଥାବାର୍ତ୍ତାଟି 70 ଡେସିବେଲ ଶବ୍ଦ ସୃଷ୍ଟି କରେ। ମୋଟର ସାଇକେଲ, ମୋଟର ସାଇକେଲ ତ ପିଲା ତୁମେ ଦେଖିଥିବ, ମୋଟର ସାଇକେଲଟି 110 ଡେସିବେଲ ବହୁତ ଶବ୍ଦ କରେ। 110 ଡେସିବେଲରୁ 120 ଡେସିବେଲର ଶବ୍ଦ ସୃଷ୍ଟି କରିଥାଏ। ସେହିପରି ସାଇରନ୍ ଦେଖିଥିବ ତୁମେ, ଆମ୍ବୁଲାନ୍ସ ଗାଡି, ପୋଲିସ ଗାଡି ଗଲାବେଳକୁ ସାଇରନ୍ ଗୋଟେ ବାଜେ ତା ଉପରେ।
ତ ସେ ସାଇରନର ଶବ୍ଦଟି 130 ଡେସିବେଲରୁ 150 ଡେସିବେଲ ଶବ୍ଦ ସୃଷ୍ଟି କରେ। ଜେଟ୍ ବିମାନ ଆକାଶକୁ ଉଠିବା ସମୟରେ 160 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରେ। ତ ଅଧିକ ଶବ୍ଦ ସୃଷ୍ଟି କରିଥାଏ। ତାହେଲେ ପିଲାମାନେ, ଆମର ମଣିଷର ଶବ୍ଦ ପରାସ ହେଉଛି 0ରୁ 130 ଡେସିବେଲ। ତା ମଧ୍ୟରେ ଯଦି 0ରୁ ଆମେ 100 ଡେସିବେଲ ମଧ୍ୟରେ ଯୋଉ ଶବ୍ଦଟି ଶୁଣିବା, ତାକୁ ଆମେ ଶ୍ରୁତି ମଧୁର ଶବ୍ଦ ବୋଲି କହିଥାଉ। କିନ୍ତୁ 120ରୁ ଯଦି ଶବ୍ଦ ପରାସଟି ଅଧିକା ହେଉଛି, ତାହେଲେ ତାକୁ ଆମେ ଶ୍ରୁତିକଟୁ କହିଥାଉ ବା ତାକୁ ଆମେ ବିରକ୍ତିକର ଶବ୍ଦ ବା ଶବ୍ଦ ପ୍ରଦୂଷଣ ବୋଲି କହିବା। ହେଲା, ତ ଏହାକୁ ଶବ୍ଦକୁ ମାପିବା ପାଇଁ ଆମର ଏକକ ହେଉଛି ଡେସିବେଲ। ବର୍ତ୍ତମାନ ଆମେ ଦେଖିବା ଶବ୍ଦ ପ୍ରଦୂଷଣର ପ୍ରକାର ଭେଦ। କେତେ ପ୍ରକାରର ଶବ୍ଦ ପ୍ରଦୂଷଣ ଅଛି? ଶିଳ୍ପଗତ ଶବ୍ଦ ପ୍ରଦୂଷଣ। ଶିଳ୍ପଗତ ତୁମେ ଦେଖିଥିବ ପିଲାମାନେ, ଶିଳ୍ପ କାରଖାନାରେ ସବୁବେଳେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହେଉଥିବ। ଏଇଠି ତୁମେ ଦେଖିପାରୁଛ କିପରି ଏଠି ମାଟି ବା ତଳ ଭାଗଟିକୁ ଖୋଳୁଛନ୍ତି, ଆଉ ଏଠି ଦେଖିପାରୁଛ କିପରି ଧାତୁଟି ଆମ ଏହି ସମୟରେ ଅଧିକ ମାତ୍ରାରେ ଶବ୍ଦ ସୃଷ୍ଟି ହୁଏ। ତେଣୁକରି କଳକାରଖାନାରେ ଛୋଟ ସଂକୁଚିତ ଜାଗାରେ ବନେଇଥାନ୍ତି ଏବଂ ତା ଭିତରେ ଯୋଉ କର୍ମଚାରୀ ମାନେ କାମ କରୁଥାନ୍ତି, ସେମାନେ ଶବ୍ଦ ପ୍ରଦୂଷଣର ଶିକାର ହୁଅନ୍ତି। ଯାନବାହନଗତ ଶବ୍ଦ, ଏଇ ଶବ୍ଦଟି ଆମେ ସବୁଦିନ ଶୁଣୁଛୁ। ଏଠି ତୁମେ ଦେଖିପାରୁଥିବ, ବିଭିନ୍ନ ଯାନବାହନରୁ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହେଉଛି। ଏହା ଫଳରେ ବେଳେ ବେଳେ ଦେଖିଥିବ ପିଲାମାନେ, ଜଣେ ଜଣେ ଥିବେ ବହୁତ ବାରମ୍ବାର ହର୍ନ ବଜାଉଥିବେ। ତେଣୁକରି ତାହା ଏହି ଶବ୍ଦ ପ୍ରଦୂଷଣର ଗୋଟିଏ ପ୍ରକାର। ଏବଂ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ, ପୂଜା ପାର୍ବଣରେ ତୁମେ ଦେଖିପାରୁଥିବ, ଏଠି ଚିତ୍ରଟି ମୁଁ ଦେଇଛି, ଗଣେଶ ପୂଜା ବିସର୍ଜନର ଚିତ୍ରଟି ଦେଇଛି। ପୂଜା ସମୟରେ ବା ସାମାଜିକ ଅନୁଷ୍ଠାନ ହେଲା, ମେଳା ହଉଛି, ଯାତ୍ରା, ଏ ସମୟରେ ବହୁତ ପ୍ରକାରର ଶବ୍ଦ ତୁମେ ସୃଷ୍ଟି ହେଇଥାଏ। ତେଣୁକରି ତାହା ମଧ୍ୟ ଗୋଟେ ଶବ୍ଦ ପ୍ରଦୂଷଣ କାରଣ। ତା ଛଡା ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ବା ନିର୍ବାଚନ ର୍ୟାଲି, ଏହି ସମୟରେ ମଧ୍ୟ ଶବ୍ଦ ପ୍ରଦୂଷଣ ହୋଇଥାଏ। ତ ଏଇ ସବୁ ଶବ୍ଦ ପ୍ରଦୂଷଣକୁ ଆମେ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ କହୁ, କାରଣ ଏହା କୌଣସି ବ୍ୟକ୍ତିଗତ ବ୍ୟକ୍ତି ନ କରି ବହୁତ ଗୁଡ଼ିଏ ଲୋକ ଗୋଟିଏ ଜାଗାରେ ଏକାଠି ହୋଇ ଏହି ଶବ୍ଦ ପ୍ରଦୂଷଣର କାରଣ ହୋଇଥାନ୍ତି। ତାପରେ ବର୍ତ୍ତମାନ ଦେଖିବା ଶବ୍ଦ ପ୍ରଦୂଷଣର କୁପ୍ରଭାବ। କଣ କଣ ପ୍ରଭାବ ପଡେ ଶବ୍ଦ ପ୍ରଦୂଷଣ ଯୋଗୁଁ? ଶବ୍ଦ ପ୍ରଦୂଷଣ ଯୋଗୁଁ ସ୍ନାୟୁଗତ ଦୁର୍ବଳତା। ଏଠି ତୁମେ ଦେଖିପାରୁଥିବ ପିଲାମାନେ, କିପରି ଭାବରେ ଆମେ ଯେଉଁ ଶବ୍ଦଟି ଶୁଣୁଛୁ, ସେହି ଶବ୍ଦଟି ଆମର କାନ ଭିତରେ ଥିବା କକ୍ଲିଆ ଏବଂ ସେହି କକ୍ଲିଆରେ ସଂଯୁକ୍ତ ବିଭିନ୍ନ ପ୍ରକାର ନର୍ଭ ଟିସ୍ୟୁ ଗୁଡ଼ିକ ଏବଂ ଆମର ଅଡିଟୋରି କର୍ଟେକ୍ସରେ ଯାଇକିରି ବ୍ରେନ୍ ସହିତ ବା ଆମର ମସ୍ତିଷ୍କ ସହିତ ସଂଯୁକ୍ତ ଥାଆନ୍ତି। ତେଣୁକରି ଯେତେବେଳେ ଶବ୍ଦ ପ୍ରଦୂଷଣର ମାତ୍ରାଟା ବଢିଯାଏ, ସେତେବେଳେ ଆମକୁ ଏହି ସ୍ନାୟୁଗତ ଦୁର୍ବଳତାର ଶିକାର ହେବାକୁ ପଡେ। ଏହା ସହିତ ମସ୍ତିଷ୍କ ନଷ୍ଟ, ଯେହେତୁ ସ୍ନାୟୁ ଗୁଡ଼ିକ ମସ୍ତିଷ୍କ ସହିତ ସଂଯୁକ୍ତ ଅଛନ୍ତି, ତେଣୁକରି ମସ୍ତିଷ୍କ ନଷ୍ଟ ମଧ୍ୟ ଶବ୍ଦ ପ୍ରଦୂଷଣର ଏକ କୁପ୍ରଭାବ। ଶ୍ରବଣ ଶକ୍ତି ହ୍ରାସ। ତୁମେ ମାନେ ଦେଖିଥିବ, ଯେତେବେଳେ କୌଣସି ମୋବାଇଲରେ ହେଉ ଆମେ ଇୟରଫୋନଟି ଲଗାଉଛୁ ଏବଂ ତାର ଭଲ୍ୟୁମ ବଢେଇ ଦଉଛୁ, ସେତେବେଳେ ଗୋଟେ ନୋଟିଫିକେସନ ଆସେ ବା ୱାର୍ଣ୍ଣିଂ ଆସିଯାଏ କି ଅଧିକ ଭଲ୍ୟୁମଟା ଆମ କାନ ପାଇଁ କ୍ଷତିକାରକ। ତେଣୁକରି ଯଦି ଏହି ପ୍ରକାର ଆମେ ଶବ୍ଦ ବାରମ୍ବାର ଶୁଣୁଛେ, ତାହା ଆମର ଶ୍ରବଣ ଶକ୍ତି ହ୍ରାସର ମଧ୍ୟ ହୋଇଥାଏ, କାରଣ ହୋଇଥାଏ। କାର୍ଯ୍ୟ ଦକ୍ଷତା ହ୍ରାସ। କାର୍ଯ୍ୟ ଦକ୍ଷତା ପାଇଁ ଆମର ମସ୍ତିଷ୍କ ଏବଂ ଆମର ଅଙ୍ଗ ପ୍ରତ୍ୟଙ୍ଗ ଠିକ ଭାବରେ କାମ କରିବା ଉଚିତ। ଯଦି ଆମର ମସ୍ତିଷ୍କର ସ୍ନାୟୁମାନେ ଦୁର୍ବଳ ହେଲେ, ତେଣୁକରି ଏହା କାର୍ଯ୍ୟ ଦକ୍ଷତା ହ୍ରାସ ପାଇଁ ମଧ୍ୟ ଗୋଟିଏ କାରଣ ହୋଇଥାଏ। ଏହା ଛଡା ନିଦ୍ରାହୀନତା। ନିଦ୍ରାହୀନତା ଦେଖିବ, ବେଳେ ବେଳେ ଛୋଟ ଛୋଟ ପିଲାମାନେ ଯେତେବେଳେ ଶୁଅନ୍ତି, ଘରେ ଯଦି କୌଣସି ପ୍ରକାର ଅପ୍ରୀତିକର ଶବ୍ଦ ସୃଷ୍ଟି ହୁଏ, ପିଲାମାନେ ଉଠିଯାଆନ୍ତି। ତେଣୁକରି ନିଦ୍ରାହୀନତା ମଧ୍ୟ ଶବ୍ଦ ପ୍ରଦୂଷଣର ଏକ କୁପ୍ରଭାବ ଅଟେ। ଏବଂ ଏହା ବ୍ୟତୀତ ପାକସ୍ଥଳୀର ଅସୁସ୍ଥତା। ପାକସ୍ଥଳୀର ଅସୁସ୍ଥତା ମଧ୍ୟ ଶବ୍ଦ ପ୍ରଦୂଷଣର ଏକ କାରଣ ହୋଇଥାଏ। ଯଦି ଆମେ ଠିକ ଭାବରେ ଆମର ମସ୍ତିଷ୍କର ସ୍ନାୟୁଗତ ଦୁର୍ବଳତା ଦେଖାଯିବ, କାର୍ଯ୍ୟଦକ୍ଷତା ହ୍ରାସ ହେବ, ନିଦ୍ରାହୀନତା ହେବ, ତାହେଲେ ଅଟୋମେଟିକ ଆମର ପାକସ୍ଥଳୀରେ ଅସୁସ୍ଥତା ଦେଖାଦେବ। ଖାଦ୍ୟ ଠିକ ଭାବରେ ଆମେ ଶୋଇନଥିଲେ ଖାଦ୍ୟ ଠିକ ଭାବରେ ହଜମ ହେବନି ଏବଂ ଆମର ପାକସ୍ଥଳୀରେ ଅସୁସ୍ଥତା ଦେଖାଦେବ। ତାହେଲେ ଆମେ କଣ କଲେ ଏହି ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା? ବୃକ୍ଷରୋପଣ ଓ ବନୀକରଣ। ତୁମେ ଦେଖୁଥିବ, ସମସ୍ତ ପ୍ରକାର ପ୍ରଦୂଷଣ ଲାଗି ଉପାୟ ହେଉଛି ବୃକ୍ଷରୋପଣ, କାରଣ ବୃକ୍ଷରେ ହିଁ ଆମେ ଯୋଉ ଅତ୍ୟଧିକ କ୍ଷତିକାରକ ଶବ୍ଦ ହଉଛି ତାହାକୁ ଆବଜର୍ଭ କରିବା ବା ଶୋଷଣ କରିବାର ବୃକ୍ଷର କ୍ଷମତା ଥାଏ।
ତେଣୁକରି ଆମେ ଯଦି ବୃକ୍ଷରୋପଣ କରିବା, ଶବ୍ଦ ପ୍ରଦୂଷଣକୁ ଆମେ ରୋକିପାରିବା। ଏହା ଛଡା ଏଠି ଦେଖ, ରାସ୍ତା କଡ଼ରେ ଯଦି ବିଭିନ୍ନ ପ୍ରକାର ଆମେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷ ଲଗାଇବା, ତାହେଲେ ଡାକବାଜିର ଶବ୍ଦକୁ 20 ଡେସିବେଲ ପର୍ଯ୍ୟନ୍ତ ଏହା କମେଇ ଦେଇଥାଇପାରେ, କମେଇ ଦେଇପାରେ। ବୁଝିପାରିଲ? ତେଣୁକରି ବୃକ୍ଷରୋପଣ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣର କରିବାର ଏକ ଉପାୟ। ତାପରେ ଦ୍ୱିତୀୟଟି ହେଉଛି ବିମାନ ବନ୍ଦର ଓ ଶିଳ୍ପ କାରଖାନା ଜନବସତି ଠାରୁ ଦୂରରେ ହେବା। କାରଣ ବିମାନ ବନ୍ଦରର ଶବ୍ଦ ମଧ୍ୟ ଅତ୍ୟଧିକ ଶବ୍ଦ ଏବଂ ଶିଳ୍ପ କାରଖାନାର ବାରମ୍ବାର ଶବ୍ଦଟି ଜନବସତି ପାଇଁ କ୍ଷତିକାରକ ହୋଇଥାଏ। ସେଠାକାର ଲୋକଙ୍କ ପାଇଁ ଶବ୍ଦ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ ହୋଇଥାଏ। ତେଣୁକରି ଯଦି ବିମାନ ବନ୍ଦର ଏବଂ ଶିଳ୍ପ କାରଖାନା ଠାରୁ ଜନବସତି ଠାରୁ ଦୂରକୁ ରଖାଯାଏ, ତାହେଲେ ଏହା ଶବ୍ଦ ପ୍ରଦୂଷଣକୁ ବା ଲୋକଙ୍କ ପାଇଁ କ୍ଷତିକାରକ ଲାଭଦାୟକ ହେବ। କଡ଼ା ଆଇନ, ଯଦି ବିଦ୍ୟାଳୟ ଏବଂ ହସ୍ପିଟାଲ, ଡାକ୍ତରଖାନା, ବିଦ୍ୟାଳୟ ଏବଂ ଲାଇବ୍ରେରୀ ଏହାର ପାଖରେ ଅଧିକ ଶବ୍ଦ ପ୍ରଦୂଷଣ କରିବା ପାଇଁ ମନା ଅଛି, ତେଣୁକରି ଏହା ପାଇଁ କଡ଼ା ଆଇନ କରିବା ଦରକାର। ଏବଂ ଏହି କଡ଼ା ଦ୍ୱାରା କଣ ହେବ? ଏହି ଜାଗାରେ ଶବ୍ଦ ପ୍ରଦୂଷଣ ହେବ ନାହିଁ। ଜନସଚେତନତା ସୃଷ୍ଟି। ଜନସଚେତନତା ସୃଷ୍ଟି ପାଇଁ ଆମେ ଦୂରଦର୍ଶନ, ବେତାର, ଦୂରଦର୍ଶନ, ଖବରକାଗଜ ହେଲା, ସମସ୍ତ ଗଣମାଧ୍ୟମ ସାହାଯ୍ୟରେ ଆମେ ଜନସଚେତନତା ସୃଷ୍ଟି କରିବା, ଯାହାଫଳରେ ଲୋକମାନେ ସଚେତନ ହେବେ ଏବଂ ଏହି ଶବ୍ଦ ପ୍ରଦୂଷଣର କୁପ୍ରଭାବକୁ ରୋକିପାରିବେ। ଏଠି ତୁମେ ଦେଖିପାରୁଥିବ ପ୍ଲାକାର୍ଡ ମାଧ୍ୟମରେ କିପରି ଶବ୍ଦ ପ୍ରଦୂଷଣ କରାଯାଉଛି ଏବଂ ଦୂରଦର୍ଶନ ଷ୍ଟପ୍ ନଏଜ ବୋଲି ଲେଖିକିରି ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ କୁହାଯାଉଛି। ବର୍ତ୍ତମାନ ଆମେ ତିନୋଟି ପ୍ରଦୂଷଣ ବିଷୟରେ ପଢିଲେ, ସେମାନଙ୍କର ବିଭିନ୍ନ କାରଣ ପଢିଲେ ଏବଂ କେଉଁ କେଉଁ ଉପାୟରେ ଆମେ ଏହି ପ୍ରଦୂଷଣ ଗୁଡ଼ିକୁ ରୋକିପାରିବା ସେ ବିଷୟରେ ମଧ୍ୟ ଜାଣିଲେ। ତ ମୁଁ ଭାବୁଛି ପିଲାମାନେ, ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଆସ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ମାଧ୍ୟମରେ ତୁମେ ଯାହା ବୁଝିଛ ସେ ବିଷୟରେ ତୁମେ ଟିକେ ପୁଙ୍ଖାନୁପୁଙ୍ଖ ଆମେ ଦେଖିଦେବା କି ତୁମେ କିପରି ଭାବରେ ଏହି ଶବ୍ଦ ବିଷୟଟିକୁ ବୁଝିପାରିଛ। ଏଠି ପ୍ରଥମେ ହଉଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ ପ୍ରଶ୍ନଟି ଦେଖିବା, ଡ୍ୟାସ୍ ଜଳ ପ୍ରଦୂଷଣର ଏକ କାରକ। ଡ୍ୟାସ୍ ଜଳ ପ୍ରଦୂଷଣର ଏକ କାରକ। ଏହାର ଅପସନ ଗୁଡ଼ିକ ହେଉଛି ଦୂଷିତ ଜଳ, ଭେରି ଗୁଡ, ଦୂଷିତ ଜଳ, କଠିନ ଆବର୍ଜନା, କୀଟନାଶକ ଔଷଧ ଏବଂ ସମସ୍ତ। ହେଲା, ଏ ସମସ୍ତ ଉପାୟରେ ଜଳ ପ୍ରଦୂଷଣ ହୋଇଥାଏ। ଦୂଷିତ ଜଳ ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ହଁ, ଠିକ କହିଛ ତୁମେ, ଭେରି ଗୁଡ। ସମସ୍ତ ଏଗୁଡିକ ସବୁ ଗୁଡିକ ହିଁ ଜଳ ପ୍ରଦୂଷଣର ଗୋଟେ ଗୋଟେ କାରଣ। Very good. ଆଚ୍ଛା, ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଜଳଚର ପ୍ରାଣୀ ଦ୍ରବୀଭୂତ ଡ୍ୟାସ୍ ଗ୍ୟାସକୁ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଫସଫରସ।
ଅମ୍ଳଜାନ।
ଅମ୍ଳଜାନ, ଠିକ, ଭେରି ଗୁଡ।
ଅମ୍ଳଜାନ।
ଅମ୍ଳଜାନ, ଅମ୍ଳଜାନ ହେଉଛି ଏହାର ଉତ୍ତର। ଅମ୍ଳଜାନକୁ ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ତୃତୀୟ ପ୍ରଶ୍ନଟି ଦେଖିବା, ଜଳରେ ଡ୍ୟାସ୍ ପୋଷକର ବୃଦ୍ଧି ବ୍ଲୁମ୍ ସୃଷ୍ଟି କରିଥାଏ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଓ ଅଙ୍ଗାରକ।
ଯବକ୍ଷାରଜାନ।
ଯବକ୍ଷାରଜାନ, ଯବକ୍ଷାରଜାନ ଠିକ, ଭେରି ଗୁଡ। ଯବକ୍ଷାରଜାନ ଓ ଫସଫରସ ଏଇ ଦୁଇଟି ହେଉଛି ବ୍ଲୁମ୍ ବା ଆଲଜିର ବୃଦ୍ଧି ବା ଆଲଗାଲ ବ୍ଲୁମ୍ ପାଇଁ ଦାୟୀ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଦେଖିବା, ଡ୍ୟାସ୍ କୁ କୃଷକର ବନ୍ଧୁ ବୋଲି କୁହାଯାଏ। ଅସରପା, ଜିଆ, ଜୋକ, କଙ୍କଡା ବିଛା।
ଜିଆ।
ଜିଆ, ଗୁଡ।
ଜିଆ।
ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ, କାରଣ ଜିଆ ପ୍ରାକୃତିକ ଉପାୟରେ ମାଟିକୁ ଉର୍ବର କରେ, ମାଟିକୁ ସଫା କରି ଅଣୁଜୀବ ବୃଦ୍ଧି ଏବଂ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ମୃତ୍ତିକାର ଡ୍ୟାସ୍ ସ୍ତରରେ ହ୍ୟୁମସର ପରିମାଣ ସର୍ବାଧିକ। ପୃଷ୍ଠ ମୃତ୍ତିକା, ଉପମୃତ୍ତିକା, ଅନ୍ତଃ ମୃତ୍ତିକା। ଠିକ ଭାବରେ ଦେଖ।
ଉପମୃତ୍ତିକା।
ମୃତ୍ତିକାର ପ୍ରଶ୍ନଟି ଆଉଥରେ ପଢି ଦଉଛି।
ମୃତ୍ତିକାର ଡ୍ୟାସ ସ୍ତରରେ ହ୍ୟୁମସର ପରିମାଣ ସର୍ବାଧିକ। ପୃଷ୍ଠ ମୃତ୍ତିକା, ଉପମୃତ୍ତିକା, ଅନ୍ତଃ ମୃତ୍ତିକା, ପ୍ରସ୍ତର ସ୍ତର। ହ୍ୟୁମସର ବା ଜୈବିକ ପଦାର୍ଥର ପରିମାଣ କେଉଁ ମୃତ୍ତିକା ସ୍ତରରେ ଅଧିକ ଥାଏ?
ଉପମୃତ୍ତିକା।
ଉପମୃତ୍ତିକା ନୁହେଁ। ଠିକ ଭାବରେ ଦେଖ ଅପସନ ଗୁଡ଼ିକ, ପ୍ରଶ୍ନଟି ଆଉ ଥରେ ଦେଖ।
ପୃଷ୍ଠ ମୃତ୍ତିକା।
ଭେରି ଗୁଡ, ପୃଷ୍ଠ ମୃତ୍ତିକା ହେଉଛି ଠିକ ଉତ୍ତର। ପୃଷ୍ଠ ମୃତ୍ତିକା, ମୃତ୍ତିକାର ପୃଷ୍ଠ ମୃତ୍ତିକା ସ୍ତରରେ ହ୍ୟୁମସର ପରିମାଣ ଅଧିକ ଥାଏ, ଯାହା ଫଳରେ କଣ ହୁଏ? ଉପର ମୃତ୍ତିକାଟି ଉର୍ବର ଥାଏ ଏବଂ ଉଦ୍ଭିଦ ବୃଦ୍ଧି ପାଇଁ ଉପଯୋଗୀ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ମୃତ୍ତିକା ସଂରକ୍ଷଣର ଏକ ଉପାୟ ଅଟେ। ଜଙ୍ଗଲ କ୍ଷୟ, ଗୃହ ନିର୍ମାଣ, ବୃକ୍ଷରୋପଣ, ରାସ୍ତା ନିର୍ମାଣ। ଡ୍ୟାସ୍ ମୃତ୍ତିକା ସଂରକ୍ଷଣର ଏକ ଉପାୟ। କେଉଁ ଉପାୟରେ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା? ଜଙ୍ଗଲ କ୍ଷୟ, ଗୃହ ନିର୍ମାଣ, ବୃକ୍ଷରୋପଣ, ରାସ୍ତା ନିର୍ମାଣ। ଜଙ୍ଗଲ କ୍ଷୟ ଦ୍ୱାରା ହେଇପାରିବ ମୃତ୍ତିକା
ବୃକ୍ଷରୋପଣ।
ଭେରି ଗୁଡ, ଉତ୍ତରଟି ହେଉଛି ବୃକ୍ଷ।
ବୃକ୍ଷରୋପଣ।
ଭେରି ଗୁଡ, ଭେରି ଗୁଡ। ବୃକ୍ଷରୋପଣ ଦ୍ୱାରା ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଏକ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ। ଯାନବାହନ ଶବ୍ଦ, ସାଧାରଣ କଥୋପକଥନ, କଳକାରଖାନା ଶବ୍ଦ ନା ନିର୍ବାଚନ ର୍ୟାଲି। ଡ୍ୟାସ୍ ଏକ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ। ଯାନବାହନ ଶବ୍ଦ, ସାଧାରଣ କଥୋପକଥନ। ଯାନବାହନ ଶବ୍ଦ ଗୋଷ୍ଠୀଗତ ହେବ?
ଯାନବାହନ।
ସାଧାରଣ କଥୋପ
ନୁହେଁ, ନୁହେଁ। ଠିକ ଭାବରେ ଦେଖ ଅପସନ ଗୁଡ଼ିକ। ଯାନବାହନ ବ୍ୟକ୍ତିଗତ ଏଟା ହେବ, ଗୋଷ୍ଠୀଗତ ନୁହେଁ। ଠିକ ଭାବରେ ଦେଖ।
ଯାନବାହନ ଶବ୍ଦ।
ନୁହେଁ।
Option B.
ସାଧାରଣ କଥୋପକଥନ, ଜଣେ ଜଣଙ୍କ ସହିତ କଥା ହେବା ଗୋଟେ ଗୋଷ୍ଠୀଗତ କାମ ନୁହେଁ। ଠିକ ଭାବରେ ଦେଖ। ଡ୍ୟାସ୍ ଏକ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ। ଯାନବାହନ ଶବ୍ଦ, ସାଧାରଣ କଥୋପକଥନ, କଳକାରଖାନାର ଶବ୍ଦ ବା ନିର୍ବାଚନ ର୍ୟାଲି। ମୁଁ ଏଇଟା କହିଦଉଛି, ଏହାର ଉତ୍ତର ହେଉଛି ନିର୍ବାଚନ ର୍ୟାଲି। ଯେତେବେଳେ ଆମେ ନିର୍ବାଚନ ପ୍ରଚାର ବା ରାଜନୈତିକ ପ୍ରଚାର କରୁ, ସେତେବେଳେ ବହୁତ ଗୁଡ଼ିଏ ଲୋକ ସମାବେଶ ହୋଇକିରି ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରିଥାନ୍ତି, ବିଭିନ୍ନ ପ୍ରକାର ପ୍ରଚାର କରନ୍ତି। ତେଣୁକରି ନିର୍ବାଚନ ର୍ୟାଲି ଏକ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ। ବୁଝିପାରିଲ ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଶବ୍ଦକୁ ଡ୍ୟାସ୍ ଏକକରେ ମପାଯାଏ। Kilogram, decibel, metre, newton. Very good. ଏହାର ଉତ୍ତର ହେଉଛି ଡେସିବେଲ। ଶବ୍ଦକୁ ଡେସିବେଲ ଏକକରେ ମପାଯାଏ। ଏହାକୁ ସର୍ଟ ଫର୍ମ ହଉଛି ଡିବି ବୋଲି ଲେଖାଯାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଧାରଣ କଥୋପକଥନ ଡ୍ୟାସ୍ ଡିବି ବା ଡେସିବେଲ ଶବ୍ଦ ଉତ୍ପନ୍ନ କରେ। ସାଧାରଣ କଥୋପକଥନ
30ରୁ 60।
30ରୁ 60।
30ରୁ 60।
ଠିକ ଅଛି, ଭେରି ଗୁଡ। 30ରୁ 60 ଡେସିବେଲ ଶବ୍ଦ ଉତ୍ପନ୍ନ କରେ। ଏବଂ ଶେଷ ପ୍ରଶ୍ନ ଆମେ ଦେଖିବା। ଡ୍ୟାସ୍ ଶବ୍ଦ ପ୍ରଦୂଷଣର ଏକ କୁପ୍ରଭାବ ଅଟେ। ସାଧାରଣ ଜ୍ୱର, ସ୍ନାୟୁଗତ ଦୁର୍ବଳତା, ମ୍ୟାଲେରିଆ, ଡାଇରିଆ।
ସ୍ନାୟୁଗତ ଦୁର୍ବଳତା।
ଭେରି ଗୁଡ। ଏହାର ଉତ୍ତର ହେଉଛି, ଭେରି ଗୁଡ, ଠିକ ଅଛି ଉତ୍ତର।
ସ୍ନାୟୁଗତ ଦୁର୍ବଳତା।
ସ୍ନାୟୁଗତ ଦୁର୍ବଳତା ଶବ୍ଦ ପ୍ରଦୂଷଣର ଏକ କୁପ୍ରଭାବ ଅଟେ। କାରଣ ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା ଆମର ଯେଉଁ ସ୍ନାୟୁ ଗୁଡ଼ିକ ଏହା ସହିତ ସଂଯୁକ୍ତ ଅଛନ୍ତି, ସେଥିରେ ବ୍ୟତିକ୍ରମ ଘଟେ ଏବଂ ବ୍ୟକ୍ତିର ସ୍ନାୟୁଗତ ଦୁର୍ବଳତା ଘଟିଥାଏ। ପିଲାମାନେ, ମୁଁ ଭାବୁଛି ତୁମେ ବିଷୟଟିକୁ ବହୁତ ଭଲ ଭାବରେ ବୁଝିଛ। ପ୍ରଶ୍ନ ଉତ୍ତର କିଛି ଟିକେ ଭୁଲ ହୋଇଥିଲେ ମଧ୍ୟ ଅଧିକାଂଶ ପ୍ରଶ୍ନ ଉତ୍ତର ଠିକ ଅଛି। ତେଣୁ ବିଷୟଟିକୁ ଆଉ ଥରେ ତୁମେ ପଢିବ ଏବଂ ତାପରେ ମୁଁ ତୁମ ପାଇଁ ଦୁଇଟି ଗୃହ କାର୍ଯ୍ୟ ରଖିଛି। ଏଟା ଲେଖିକରି ତୁମେ ତୁମର ଶିକ୍ଷକଙ୍କୁ ଦେଖାଇବ। ଗୃହ କାର୍ଯ୍ୟ ପ୍ରଥମେ ଦେଖ, ଜଳ ପ୍ରଦୂଷଣ କିପରି ହୁଏ, ଏହି ପ୍ରଦୂଷଣର କୁପ୍ରଭାବ ମାନ ଲେଖ। ପିଲାମାନେ, ଏହି ପ୍ରଶ୍ନ ଦୁଇଟିକୁ ଟିପି ରଖ ଏବଂ ଏହାର ଉତ୍ତର ଲେଖି ତୁମେ ତୁମର ଶିକ୍ଷକଙ୍କୁ ଦେଖାଇବ। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶବ୍ଦ ପ୍ରଦୂଷଣ କାହାକୁ କୁହାଯାଏ ଓ ଏହା କେତେ ପ୍ରକାରର ବୁଝାଇ ଲେଖ। କହିଥିଲି ତିନି ପ୍ରକାର ଶବ୍ଦ ପ୍ରଦୂଷଣ ଅଛି। ତେଣୁକରି ପ୍ରଥମେ ଲେଖିବ ଶବ୍ଦ ପ୍ରଦୂଷଣ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର, ବୁଝେଇକିରି ସବୁଗୁଡ଼ିକ ଉଦାହରଣ ଦେଇ ଠିକ ଭାବରେ ଲେଖି ତୁମେ ତୁମର ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ଏଇ ପ୍ରଶ୍ନ ଦୁଇଟିକୁ ଟିପି ରଖ, ଏହାର ଉତ୍ତର ତୁମେ କରିକିରି ଦେଖାଇବ। ପିଲାମାନେ, ଆଜିର ତୁମର ପ୍ରାକୃତିକ ସମ୍ପଦ ଓ ପ୍ରଦୂଷଣ ବିଷୟଟି ତୁମକୁ କିପରି ଲାଗିଲା? ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଠିକ ଭାବରେ ବୁଝିପାରିଥିବ। ତୁମର ପ୍ରଶ୍ନ ଉତ୍ତର ଦେବାର ଶୈଳୀରୁ ମୁଁ ଅନୁଭବ କରିପାରିଲି ତୁମେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଛ। ତେଣୁକରି ଏହି ବିଷୟଟିକୁ ଆଉ ଥରେ ଭଲ କରି ପଢିନେବ। ଯଦି କୌଣସି ତୁମର ଡାଉଟ୍ ରହିବ, ତାହେଲେ ତୁମ ଶିକ୍ଷକଙ୍କୁ ପଚାରିବ ଏବଂ ଯୋଉ ଦୁଇଟି ଗୃହ କାର୍ଯ୍ୟ ଦେଲି, ସେଇ ଗୃହ କାର୍ଯ୍ୟକୁ ଲେଖି ତୁମର ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ, ଯାହାଫଳରେ ତୁମର ପ୍ରାକ୍ଟିସ ହେଇଯିବ ଏବଂ ଏ ବିଷୟଟିକୁ ତୁମକୁ ଆଉ ଥରେ ତୁମର ରିଭିଜନ ହେଇଯିବ। ଧନ୍ୟବାଦ।